ଆପଣଙ୍କର 5Tରେ ହାଇସ୍କୁଲ ନିଆଯାଇଥିଲା। ବର୍ତ୍ତମାନ ଆମ ସରକାରରେ ଯେଉଁ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ଆଗାମୀ ଦିନରେ ଗୋଦାବରୀଶ ମଡେଲ ସ୍କୁଲ ଭାବରେ ସେଗୁଡ଼ାକ ନେବା ପାଇଁ ବର୍ତ୍ତମାନ ଆମ ସରକାର ଯୋଜନା କରିଛନ୍ତି। ପ୍ରାୟ ପ୍ରତି ପଂଚାୟତରେ ଗୋଟିଏ ସ୍କୁଲକୁ କେମିତି ଗୋଟେ ମଡେଲ ସ୍କୁଲ ଭାବରେ ଗଠନ କରିହେବ, ସେଥିପାଇଁ ଆମ ସରକାର ଯୋଜନା କରୁଛନ୍ତି।
କ'ଣ ରହିବ ଏ ମଡେଲ ସ୍କୁଲରେ?
ଦେଖନ୍ତୁ, ମଡେଲ ସ୍କୁଲରେ ଭିତ୍ତିଭୂମିର ବିକାଶ ସହିତ ତାର ଶିକ୍ଷା ପାଇଁ ସେମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାର ପରିବେଶ ସବୁକିଛି ଗୋଟେ ପରିବର୍ତ୍ତନ, ଗୋଟେ ମଡେଲ ସେ ସ୍କୁଲଟା କେମିତି ହେଇପାରିବ, ଅଲଗା ଅପେକ୍ଷା କେମିତି ଏକ୍ଜାମ୍ପଲ୍ ହେଇ ରହିବ ସେ ସ୍କୁଲଟା, ସେଥିପାଇଁ ଆମ ବିଭାଗ ଯୋଜନା କରୁଛି। ଦେଖନ୍ତୁ, ଆମେ ବର୍ତ୍ତମାନକୁ ଆମେ ନିଷ୍ପତ୍ତି ନେଇନା, ଆମେ ନିଷ୍ପତ୍ତି ନେବୁ ଆଗାମୀ ଦିନରେ ସ୍କୁଲ ଗୁଡ଼ାକ କେମିତି, ସ୍କୁଲର ଯେଉଁ ରଙ୍ଗ ହେବ, ସେ ରଙ୍ଗ ଠିକ୍ କେମିତି ହେଇପାରିବ, ସବୁ ରଙ୍ଗରେ ସମାନ ହେଇପାରିବ, ସେଥିପାଇଁ ଆମ ବିଭାଗ ଯୋଜନା କରନ୍ତୁ।
ରଙ୍ଗ ବଦଳିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ସରକାର ନିଶ୍ଚୟ ଆଗାମୀ ଦିନରେ ଆମେ ଉଚିତ ପଦକ୍ଷେପ ନେବୁ ଇଏ ଉପରେ। ଦେଖନ୍ତୁ, ଆମ ସରକାର ବର୍ତ୍ତମାନ ଯେଉଁଠି ଶିକ୍ଷକର ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। ଆମେ ଅଳ୍ପ ଦିନ ଭିତରେ 16,010 ଶିକ୍ଷକ ଆମେ ନିଯୁକ୍ତି ଦେବୁ, ଜୁନିୟର ଶିକ୍ଷକ, ଯାହାକି ଜଣେ ମାତ୍ର ଶିକ୍ଷକ ଅଛନ୍ତି। ସେ ଆମେ ସେଠି ନିଶ୍ଚୟ ଶିକ୍ଷକ ଦେଇପାରିବା। ଆଉ ତା ସହିତ ବି ଅନ୍ୟାନ୍ୟ ଯେଉଁଗୁଡ଼ାକ ସ୍କୁଲ ବି, ବାକି ସ୍କୁଲ ବି ଅଛି, ଆମେ ଯେମିତି ମାଧ୍ୟମିକ ସ୍କୁଲ, ଉଚ୍ଚ ମାଧ୍ୟମିକ ସ୍କୁଲ, ଏଗୁଡ଼ାକରୁ ବି ଆଗାମୀ ଦିନରେ ଆମେ ଶିକ୍ଷକ ଦେବାର ବ୍ୟବସ୍ଥା କରୁଛୁ। ପ୍ରାୟ ପାଖାପାଖି 27,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେବୁ, ଯାହାକି ଶିକ୍ଷକର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆଜି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଆଜି ଦିଆହେଇଛି। ପ୍ରାୟ ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ପ୍ରାୟ 400 ପାଖାପାଖି ଛାତ୍ରଛାତ୍ରୀମାନଙ୍କୁ ଆଜି ମେଧାବୃତ୍ତି ପୁରସ୍କାର ଦେଇଛନ୍ତି। ତତ୍ ସହିତ ବି ଜିଲ୍ଲାର ପ୍ରାୟ ଓଡ଼ିଶାର 30ଟି ଜିଲ୍ଲାରେ ବି ଏ କାର୍ଯ୍ୟକ୍ରମ ରହିଥିଲା। ଆଉ ସେଠି ବି ପ୍ରାୟ 44,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଏ ପୁରସ୍କାର ସବୁ ପାଇଛନ୍ତି। ଆଗାମୀ ଦିନରେ କେମିତି ପିଲାମାନେ ଉତ୍ସାହିତ ହେବେ ଏବଂ ଶିକ୍ଷାର ବିକାଶ କେମିତି ଅଧିକା ହେଇପାରିବ, ସେଥିପାଇଁ ଆମ ସରକାର ଏ ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ।
ସଭା ଏବଂ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ବିଦ୍ୟାର୍ଥୀଗଣ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧିକାରୀଗଣ, ଗଣମାଧ୍ୟମର ପ୍ରତିନିଧି ଏବଂ ଉପସ୍ଥିତ ଅତିଥିବୃନ୍ଦ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ପବିତ୍ର ଗୁରୁ ଦିବସ ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ଆୟୋଜିତ ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଗୁରୁଜୀ ଥିଲେ। ଆଜି ତାଙ୍କ ନେତୃତ୍ୱରେ ଶିକ୍ଷା କ୍ଷେତ୍ରର ଉନ୍ନତିକରଣ ନିମିତ୍ତ ବିଭିନ୍ନ ବଳିଷ୍ଠ ପଦକ୍ଷେପ ନିଆଯାଉଛି। ଶିକ୍ଷା ଭିତ୍ତିଭୂମିରେ ପରିବର୍ତ୍ତନ ତଥା ବିଦ୍ୟାର୍ଥୀମାନଙ୍କର ସ୍ୱପ୍ନ ଓ ଆକାଂକ୍ଷାକୁ ନୂତନ ସୁଯୋଗମାନ ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ପ୍ରଚେଷ୍ଟାରତ। ଆଜି ଗୁରୁ ଦିବସ ଅବସରରେ ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଉଛି, ଯାହାଦ୍ୱାରା ଆମ ବିଭାଗ ଆଗାମୀ ଦିନରେ ଆହୁରି ସଶକ୍ତ ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କର ଦିଗଦର୍ଶନରେ ଆମ ସରକାର ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସହିତ ଏହାର ଗୁଣାତ୍ମକ ମାନବୃଦ୍ଧି ଏବଂ ଉତ୍କର୍ଷ ବଜାୟ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। ସମସ୍ତ ବିଦ୍ୟାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପରିଶ୍ରମ ଦ୍ୱାରା ଆମ ରାଜ୍ୟ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଅନେକ ନୂତନ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିବ ବୋଲି ମୋର ବିଶ୍ୱାସ। ଏଠାରେ ଉପସ୍ଥିତ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଅଶେଷ ଶୁଭେଚ୍ଛା। ଆପଣମାନେ ହେଉଛନ୍ତି ଭବିଷ୍ୟତର ସର୍ବଶ୍ରେଷ୍ଠ ମାର୍ଗଦର୍ଶକ। ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଚେଷ୍ଟା ପାଇଁ ଆଜି ଆପଣମାନେ ଏଠାରେ ପହଞ୍ଚି ପାରିଛନ୍ତି। ସମସ୍ତ ପୁରସ୍କୃତ ବିଦ୍ୟାର୍ଥୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତର କାମନା କରୁଛି। ଧନ୍ୟବାଦ।
ସ୍ୱାଗତର ଏବଂ ଶୁଭେଚ୍ଛାର ଏହି ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଶାଲିନୀ ପଣ୍ଡିତ ମହୋଦୟା। ବର୍ତ୍ତମାନ ସ୍ୱାଗତ କରିବାକୁ ଚାହିଁବି ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ ଛାତ୍ରଛାତ୍ରୀମାନଙ୍କୁ ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଦିଗରେ କିଛି ଉପଦେଶ ପାଇଁ ସାର୍ଙ୍କୁ ଅନୁରୋଧ।
ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024ର ଏ ଶୁଭ ମୁହୂର୍ତ୍ତରେ ଏ ଯେଉଁ ଭବ୍ୟ ଓ ଦିବ୍ୟ ଆୟୋଜନ କରାଯାଇଛି ଏବଂ ଗୋଟେ ନୂଆ ପରମ୍ପରା, ଗୁରୁ ଦିବସରେ ଆମେ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା କରିବା, ବିଦ୍ୟାର୍ଥୀମାନଙ୍କୁ ଗୁରୁ ଦିବସରେ ପ୍ରୋତ୍ସାହିତ କରିବା ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ତାହା ସ୍ମରଣୀୟ ହେଇକି ଏଇଥିପାଇଁ ରହିବ, ଯେଉଁ ଗୁରୁମାନଙ୍କ ଠାରୁ ସିଏ ଜ୍ଞାନ ଲାଭ କରିଛନ୍ତି, ଶିକ୍ଷା ଲାଭ କରିଛନ୍ତି, ଦୀକ୍ଷା ଲାଭ କରିଛନ୍ତି, ସେମାନଙ୍କର କଥାକୁ ସବୁଦିନ ମନେ ପକେଇ ରଖିବା ପାଇଁ ଆଜି ସେମାନଙ୍କୁ ସମ୍ବର୍ଦ୍ଧନା ନୁହେଁ, ସଂକଳ୍ପ ଦିଆଯାଉଛି। ସେମାନଙ୍କୁ ଆଜି ଯେଉଁ ଶିକ୍ଷା ସେମାନେ ପ୍ରାପ୍ତ କରିଛନ୍ତି ତାହା କେଉଁଭଳି ଭାବରେ ତାଙ୍କ ଜୀବନରେ ଦୀକ୍ଷାରେ ପରିଣତ ହେବ ସେ ସମ୍ପର୍କରେ ସେମାନେ ଆଜି ପ୍ରତିଶ୍ରୁତି ନେବେ, ସଂକଳ୍ପ ନେବେ। ତେଣୁ ଏହି ଅବସରରେ ଇଏ ଶିକ୍ଷଣୀୟ, ଏ ଶୈକ୍ଷିକ ସମାଜକୁ ମାର୍ଗଦର୍ଶନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆଜି ସମସ୍ତେ ତାଙ୍କର ବାର୍ତ୍ତା ଦେଖିଥିବା ଗୁରୁ ଦିବସ ଅବସରରେ ଇଏ ଗୁରୁ ଶିଷ୍ୟ ସମାଜକୁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଗୁରୁ କେବଳ ପାଠ ପଢ଼େଇବାରେ ବିଶ୍ୱାସ କରନ୍ତି ନାହିଁ, ଗୁରୁ କେବଳ ବିଦ୍ୟାଳୟ ଭିତରେ, ମହାବିଦ୍ୟାଳୟ ଭିତରେ, ଗୁରୁକୁଳ ଭିତରେ ସୀମିତ ହୋଇକି ରୁହନ୍ତି ନାହିଁ। ଗୁରୁମାନେ ବାସ୍ତବରେ ସମାଜ ନିର୍ମାଣ କରନ୍ତି ଏବଂ ଦେଶ ନିର୍ମାଣ କରନ୍ତି। ଏ ପ୍ରକାର ଚିନ୍ତାଧାରା କେବଳ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ହିଁ ମିଳିପାରିବ, କାରଣ ତାଙ୍କର ଆଦ୍ୟ ଜୀବନରେ ସିଏ ନିଜେ ଗୁରୁର ଭୂମିକା ନିର୍ବାହ କରିଥିଲେ ଏବଂ ଏ ପର୍ଯ୍ୟନ୍ତ ବି ସିଏ ଗୁରୁ ଶିଷ୍ୟର ପରମ୍ପରା ଏବଂ ସମାଜରେ ଶିକ୍ଷାର କ'ଣ ଆବଶ୍ୟକତା ଅଛି, ମୂଲ୍ୟଭିତ୍ତିକ ଶିକ୍ଷା କ'ଣ, ଗୁଣାତ୍ମକ ଶିକ୍ଷା କ'ଣ, ଏ ସମ୍ପର୍କରେ ସବୁବେଳେ ଯିଏ ପ୍ରସଙ୍ଗ ଅବତାରଣା କରିଥାନ୍ତି ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କର ମନ୍ତ୍ରୀ, ଇଏ ବିଭାଗର ମନ୍ତ୍ରୀ, କେବଳ ଇଏ ବିଭାଗଟି ପାଇବା ଦିନରୁ ଆପଣମାନେ ତାଙ୍କର ପରିଶ୍ରମ, ତାଙ୍କର ଅଧ୍ୟବସାୟକୁ ଲକ୍ଷ୍ୟ କଲେ ନିଶ୍ଚୟ ଭାବରେ କହିବେ ନିଶ୍ଚିତ ସେ ସ୍ୱକୀୟ ପରିଚୟ ଲାଭ କରିଛନ୍ତି। ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମଞ୍ଚାସୀନ ସମସ୍ତ ପ୍ରତିଯଶା ଅତିଥି, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀଗଣ, ଶିକ୍ଷକ ଶିକ୍ଷୟିତ୍ରୀଗଣ, ଆଜିର ଏ ଗୁରୁ ଦିବସ ଉତ୍ସବ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଖୁବ୍ ସଂକ୍ଷିପ୍ତରେ ମୋ କଥାକୁ ରଖିବି। କଥାରେ ଅଛି ବିଶ୍ୱ ଦେଖ ଗୁରୁମୟ। ଇଏ ବିଶ୍ୱରେ ପ୍ରତ୍ୟେକଟି ଉପାଦାନ, ପ୍ରତ୍ୟେକଟି ପାର୍ଥିବ ପଦାର୍ଥ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ବିଷୟବସ୍ତୁ ଠାରୁ ଶିଖିବାର ଆବଶ୍ୟକତା ରହିଛି। ଆମେ ସୂର୍ଯ୍ୟଙ୍କ ଠାରୁ ଶିଖୁଛନ୍ତି, ଆମେ ନଈଠୁ ଶିଖୁଛନ୍ତି, ଆମେ ପ୍ରକୃତିଠୁ ଶିଖୁଛନ୍ତି, ଆମେ ପାର୍ଥିବ ଗୁରୁମାନଙ୍କ ଠାରୁ ଶିଖୁଛନ୍ତି। ଇଏ ହେଉଛି ଆମର ଯେଉଁ ସନାତନ ସଂସ୍କୃତି ରହିଛି ତାହାର ସୌନ୍ଦର୍ଯ୍ୟ। ପୂର୍ବରୁ ଗୁରୁକୁଳ ଠାରୁ ଆରମ୍ଭ କରି ଆଜିର ୟୁନିଭର୍ସିଟି ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ଶିକ୍ଷାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଥିଲା ସମଗ୍ର ବିଶ୍ୱରେ। ଯେତେବେଳେ ନାଳନ୍ଦାର କଥା ଉଠେ, ଯେତେବେଳେ ତକ୍ଷଶିଳାର କଥା ଉଠେ, ସେତେବେଳେ ଭାରତବର୍ଷ ଯେତେବେଳେ ବିଶ୍ୱର ଅନ୍ୟ ଅଞ୍ଚଳ ଗୁଡ଼ିକ ଅନ୍ଧାରର ହେଇକି ରହିଥିଲା, ଭାରତବର୍ଷରୁ ଜ୍ଞାନର ଆଲୋକ ପ୍ରଜ୍ୱଳିତ କରୁଥିଲା। କିନ୍ତୁ କଥାରେ ଅଛି, କୁହାଯାଏ, ଯଦି ଗୋଟେ ସଭ୍ୟତାକୁ ନଷ୍ଟ କରିବାକୁ ଚାହୁଁଛ ତେବେ ତା ସଂସ୍କୃତିକୁ ନଷ୍ଟ କର। ଯଦି ତା ସଂସ୍କୃତିକୁ ନଷ୍ଟ କରିବାକୁ ଚାହୁଁଛ ତେବେ ତା ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କର। ଯେଉଁ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ବିଗତ ଦିନରେ ଭାରତବର୍ଷରେ ଥିଲା, ଭାରତକୁ ଆକ୍ରମଣକାରୀମାନେ ଯେଉଁ ଆସିକି ଆମ ଶିକ୍ଷା ବ୍ୟବସ୍ଥାକୁ ପ୍ରଥମେ ନଷ୍ଟ କଲେ, ମ୍ୟାକଲିୟ ଶିକ୍ଷା ବ୍ୟବସ୍ଥା ଆସିଲା, ତାପରେ ଆମର ସଂସ୍କୃତି ନଷ୍ଟ ହେଲା, ଆମ ସଭ୍ୟତା ନଷ୍ଟ ହେଲା। ନହେଲେ ଯେଉଁ ସ୍ୱର୍ଣ୍ଣମୟୀ ଭାରତବର୍ଷ ଥିଲା, ଆଜି ଯେତେ ପରିଶ୍ରମ ଆମକୁ କରିବାକୁ ପଡ଼ୁଛି ଏହାକୁ ସୁଧାରିବା ପାଇଁ, ତାହା କରିବାକୁ ପଡ଼ିନଥାନ୍ତା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ପାଇଁ ଏବଂ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମର ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଭଳି ଭାବରେ ଶିକ୍ଷାର ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ପ୍ରଚେଷ୍ଟିତ ଅଛନ୍ତି, ଆଜିର ଏ ଶୁଭ ଅବସରରେ ଆପଣମାନଙ୍କ ଠାରୁ ମୁଁ କେବଳ ସହଯୋଗିତା ହିଁ ଆଶା କରିପାରିବି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ ହେବେ ସେମାନଙ୍କର ମୁଁ କୁସୁମିତ ଭବିଷ୍ୟତ କାମନା କରୁଛି। ପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତୁମମାନଙ୍କର କୁସୁମିତ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ ଆପଣଙ୍କ ସମସ୍ତ ଉପଦେଶ ପାଇଁ। ଏହା ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନଙ୍କୁ ଆଗକୁ ବାଟ ଦେଖାଇବାରେ ସହାୟକ ହେବ। ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଚାହିଁବି ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ତାଙ୍କର ଅଭିଜ୍ଞତା ଓ ଅନୁଭୂତିକୁ ଶବ୍ଦ ମାଧ୍ୟମରେ ଆମ ପିଲାମାନଙ୍କୁ ବଖାଣିବାକୁ ସାର୍ଙ୍କୁ ଅନୁରୋଧ।
ଆଜିର ଏହି ପବିତ୍ର ଦିନ ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024, ଆଜିର ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଯିଏକି ସବୁ ସମୟରେ ଜନତାଙ୍କ ପାଇଁ ତାଙ୍କର ଦ୍ୱାର ଖୋଲା ରହିଛି। ସମସ୍ତଙ୍କ ସହିତ ସମସ୍ତଙ୍କୁ ସେ ମିଶିବା ପାଇଁ ସୁଯୋଗ ଦିଅନ୍ତି। ଏପରି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଆଜି ଆମ ଏ ମଞ୍ଚରେ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି। ତତ୍ସହିତ ଆମ ଗହଣରେ ଆଜି ଜଣେ ଉଦୀୟମାନ ଯୁବକ, ଯିଏକି ସବୁବେଳେ ସଦା ତତ୍ପର ସମାଜ କାର୍ଯ୍ୟ କରିବାରେ, ଜଣେ ଉଚ୍ଚଶିକ୍ଷିତ ସମ୍ମାନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମହାଶୟ ଆଜି ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କମିଶନର କମ୍ ସେକ୍ରେଟାରୀ ସମ୍ମାନୀୟ ଶାଳିନୀ ପଣ୍ଡିତ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଶିକ୍ଷକ ସମାଜ ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଆପଣମାନଙ୍କୁ ପବିତ୍ର ଗୁରୁ ଦିବସ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଏ ଯେଉଁ ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା, ଇଏ ଅନାଦି କାଳରୁ ରହିଆସିଛି ଏବଂ ଆଜି ଜଣେ ମହାନ ପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ତାଙ୍କରି ଜନ୍ମଦିନକୁ ଆଜି ଆମେ ଗୁରୁ ଦିବସ ରୂପରେ ପାଳନ କରୁଛୁ। ଅନେକ ଏଠି ଗୁରୁମାନେ ଥିବେ, ନିଶ୍ଚୟ ସେମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି।
ଦ୍ରୋଣାରେ ଗୁରୁ ଶିଷ୍ୟର ବଡ଼ ଉଦାହରଣ ଦିଆଯାଇଛି। ଦ୍ରୋଣାଚାର୍ଯ୍ୟ ଏକଲବ୍ୟ।
ଆଜି ଯାହାର ପ୍ରଚେଷ୍ଟାରେ ଛାତ୍ରମାନଙ୍କ ଭିତରେ ଥିବା
ଆଉ ଏଇ ଯୋଉ କୋଉ ଜଣେ
ଛାତ୍ରମାନଙ୍କ ଭିତରେ ଥିବା ଅନ୍ଧକାରମୟକୁ ଯିଏ ଦୂର କରିବାରେ
ଶିଷ୍ୟକୁ କହିଲେ, ଶିଷ୍ୟ ନଦୀକି ଦ୍ରୋଣାଚାର୍ଯ୍ୟ ବଲ କରିବା ପାଇଁ ଗଲା, ସେ ଶୋଇପଡ଼ିଲା ଯେ ଏକାଥରେ ଏକଲବ୍ୟ ସକାଳେ ଖୋଜିଲା ବେଳେ ପାଇନି।
ସହାୟକ ହୁଅନ୍ତି ଏବଂ ବ୍ୟକ୍ତି ନିର୍ମାଣ, ରାଷ୍ଟ୍ର ନିର୍ମାଣରେ ଯାହାର ପ୍ରମୁଖ ଭୂମିକା ରହିଛି, ସେହି ଚରିତ୍ର ସିଦ୍ଧ ପୁରୁଷ ହେଲେ ସେ ଗୁରୁ।
ଆଉ ଗୋଟେ
ଆଜି ଗୁରୁଙ୍କ ପ୍ରତି ଆମ ଭିତରେ ଯେଉଁ ଭକ୍ତି ରହିବା କଥା, ଗୁରୁ ବିନା ଜ୍ଞାନ ପ୍ରାପ୍ତ ଅସମ୍ଭବ, ଗୁରୁ ହିଁ ସବୁକିଛି।
ଦ୍ରୋଣାଚାର୍ଯ୍ୟ ଅନ୍ୟାୟ କରିଥିଲେ। ଅସୁର ନୁହେଁ।
ତେଣୁ ଗୁରୁଙ୍କୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ଯେଉଁ କଥା କୁହାଯାଇଛି, ଗୁରୁ ହିଁ ବ୍ରହ୍ମା। ଅତ ଗୁରୁ ଶିଷ୍ୟଙ୍କର ଯେଉଁ ସୃଜନଶୀଳ ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରି ନବଜୀବନ ଦେବାର କାର୍ଯ୍ୟ କିଏ କରିଥାଏ ତ ସେ ହେଉଛନ୍ତି ଗୁରୁ।
ଶିବାଜୀ ରାମଦାସ।
ଏବଂ ଗୁରୁ ହିଁ ବିଷ୍ଣୁ। ଗୁରୁ ପାଖରେ ସ୍ନେହପୂର୍ଣ୍ଣ ଶିକ୍ଷା ପ୍ରଦାନ କରି ଶିଷ୍ୟକୁ ପାଳନ କରିଥାଏ, ସେ ହେଉଛି ବିଷ୍ଣୁ। ଏବଂ ଖରାପ ଗୁଣକୁ ଯିଏ, ସେ ହେଉଛନ୍ତି ମହେଶ୍ୱର, ଯିଏ ଛାତ୍ରଛାତ୍ରୀଙ୍କ ଭିତରେ ଥିବା, ଶିଷ୍ୟଙ୍କ ଭିତରେ ଥିବା ଯେଉଁ ଖରାପ ଗୁଣକୁ ନାଶ କରି ଯେ ଶିକ୍ଷାର ବାର୍ତ୍ତା ଦେଇଥାଏ, ସେ ହେଉଛନ୍ତି ମହେଶ୍ୱର। ତେଣୁ ତାଙ୍କୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ଏଇ ରୂପରେ ତାଙ୍କୁ ଦେଖାଯାଉଛି। ତେଣୁ ଏଭଳି ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଧୀରେ ଧୀରେ ଲୁପ୍ତ ବି ହେବାକୁ ଯାଉଛି। କାଲି ଆମର ଗୋଟିଏ ମିଟିଂରେ ଯେତେବେଳେ ଆମେ ବସିଥିଲେ, ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ କହୁଥିଲେ, ଆଜି ଯେତେବେଳେ ଦଣ୍ଡମୁକ୍ତ କଥା ହେଲା, ତାପରେ ପିଲାମାନଙ୍କ ଭିତରେ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ଯେତିକି ଆଗରେ ସୁଦୃଢ଼ ଥିଲା, ଆମେ ଯେତେ ଗୁରୁଙ୍କ ଦ୍ୱାରା ମାଡ଼ ଖାଉଥିଲୁ, ତାପରେ ବି ଆମେ ପାଠ ପଢ଼ିପାରିଛେ। କିନ୍ତୁ ଆଜି ସେହା ନାହିଁ। ଟିକେ କ'ଣ ହେଲେ ଆମ ଭିତରେ ଗୁରୁଙ୍କ ପ୍ରତି ଯେଉଁ ଅଭିଯୋଗ ଆସେ, ଆମେ ଅଭିଯୋଗ କରୁ, ତାର ଅର୍ଥ ସେ ଭକ୍ତି ଭାବନା। ଗୁରୁ କେବେ ବି, ମା ବାପା କେବେ ବି ପିଲାର ଅନିଷ୍ଟ ଚାହାନ୍ତି ନାହିଁ। ତାପରେ ଯଦି ଆଉ କେହି ବ୍ୟକ୍ତି ହୁଅନ୍ତି ଯିଏ ଅନିଷ୍ଟ ଚାହାନ୍ତି ନାହିଁ, ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁର ସମ୍ମାନ, ଗୁରୁର ମର୍ଯ୍ୟାଦା ସବୁବେଳେ ଆଗରେ। ତେଣୁ ତା ପାଇଁ ଆମ ଭିତରେ ବି ଗୋଟେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଶିକ୍ଷା, ଆମେ ଶିକ୍ଷା କାହାକୁ କହିବା? ବିବେକାନନ୍ଦ ଜୀ କହିଥିଲେ, जिस शिक्षा से हम अपना जीवन को निर्माण कर सके, मनुष्य बन सके, चरित्र गठन कर सके और विचारों को सामंजस्य रख सके, वही वास्तव में शिक्षा कहलाने के लिए योग्य है। ଆମକୁ ପ୍ରକୃତରେ ଆମେ ସମସ୍ତେ କେମିତି ଚରିତ୍ରବାନ ହେବା, ଜଣେ ଗୁରୁ, ଗୁରୁର ରୂପ ବି ଗୁରୁ ଭଳି ତାଙ୍କ ପାଇଁ ଯେମିତି ଭକ୍ତି ଆସୁଥିବ, ସିଏ ସେଇଭଳି ଆମେ ସମସ୍ତେ ଆମେ ଗୁରୁମାନେ ସେ ପ୍ରକାର ତିଆରି ହେବାର ଆବଶ୍ୟକତା ଅଛି। ଏବଂ ଛାତ୍ରମାନେ ବି ଛାତ୍ର ଶିଷ୍ୟର ଯେଉଁ ଭୂମିକା ରହିବା କଥା, ସେ ଭୂମିକାକୁ ଆମକୁ ନିଭାଇବାକୁ ହେବ। ଆଜିର ଦିନରେ ଆମେ ଦେଖିଛେ ଆମ ସରକାର ବି, ଆମ ମୋହନ ମାଝୀ ସରକାର ଆଜି ଶିକ୍ଷାର ବିକାଶ ପାଇଁ, ମୁଁ ଦେଖୁଛି, ମୁଁ ତ ଗୋଟିଏ ବିଭାଗର ମନ୍ତ୍ରୀ ଅଛି, କିନ୍ତୁ ସେ ଆମକୁ ଡାକନ୍ତି, ଆମକୁ ପରାମର୍ଶ ଦିଅନ୍ତି, ଇଏ କରିବା ଆବଶ୍ୟକତା ଅଛି। ଯେହେତୁ ଶିକ୍ଷାର ଭୂମିକା କ'ଣ ସିଏ ନିଜେ ଜାଣିଛନ୍ତି। ଶିକ୍ଷକତାରୁ ଆଜି ସେ ଆମ ପାଖରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ଦିନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ ଥିଲେ। ତେଣୁ ଶିକ୍ଷାର ଆବଶ୍ୟକତା କ'ଣ, କ'ଣ ହେବା ଆବଶ୍ୟକତା ରହିଛି, ସେ ବିଷୟରେ ବି ସେ ଅବଗତ ଅଛନ୍ତି। ତ ଅନେକ ଏମିତି ଯେମିତି ଆଜି ଡ୍ରପ୍ ଆଉଟ୍କୁ ଆଖି ଆଗରେ ରହି ମାଧବ ସିଂ ଆତକର୍ଚ୍ଚ ତାର ଯୋଜନା ଆଜି ଅଣାହେଇଛି। ଆଜି ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ କେମିତି ହେବ, ଗୋଟେ ପ୍ରତି ପଂଚାୟତରେ ଗୋଟେ ଗୋଟେ ମଡେଲ ସ୍କୁଲ କେମିତି ହେଇପାରିବ, ଯେଉଁଟାକି ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍ତରରେ ମଡେଲ ସ୍କୁଲ ରହିନାହିଁ, ସରକାର ତରଫରୁ କେମିତି ହେବ ତା ପାଇଁ ତତ୍ପର ଅଛନ୍ତି। ଆଜି ଆମ ସରକାର ଅନେକ କ୍ଷେତ୍ରରେ ଶିକ୍ଷାର ବିକାଶ ପାଇଁ ପିଲାମାନଙ୍କୁ ଗୁଣାତ୍ମକ କେମିତି ଶିକ୍ଷା ଦେଇ ହେବ ଏବଂ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ବି ସିଏ ବି ଚାହୁଁଛନ୍ତି କି ଆମେ ସାକ୍ଷରତା 100% ଆମେ କେମିତି କରିପାରିବା ତା ପାଇଁ ଚିନ୍ତା କରିଛନ୍ତି। ଆଜି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଓଡ଼ିଶାରେ ତାକୁ କେମିତି ପ୍ରଣୟନ କରାଯିବ ଆ ପାଇଁ ମାନ୍ୟ କେନ୍ଦ୍ରମନ୍ତ୍ରୀ ବି ସେ ବି ତତ୍ପର ଅଛନ୍ତି, ଅନେକ ସମୟରେ ଆମ ସହିତ କଥା ଅଛନ୍ତି। ଯେଉଁ NEP 2020 ତା ଓଡ଼ିଶାରେ ଆଗାମୀ ଦିନରେ ଲାଗିବ, ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତେଣୁ ଶିକ୍ଷାର ପ୍ରତିଟି କ୍ଷେତ୍ରରେ ବିକାଶ କେମିତି ହେବ, ପିଲାମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ଆଉ ଇଏ କେବଳ ସମ୍ଭବ ଅଛି ଆମ ସମସ୍ତଙ୍କର ପ୍ରୟାସରେ। ଆମେ ସମସ୍ତେ ପ୍ରୟାସ ନ କରିବା ତ ଇଏ ସମ୍ଭବ ହେଇନପାରେ। ସରକାର ଅନେକ ଯୋଜନା କରୁଛନ୍ତି, ସେ ଯୋଜନା ଠିକ୍ ଭାବରେ କେମିତି କାର୍ଯ୍ୟକାରୀ ହେବ ଏବଂ ଆମ ପିଲା କେମିତି ଓଡ଼ିଶାରେ କେମିତି ଭଲ ଶିକ୍ଷା ପାଇପାରିବେ ଏବଂ ଆଗାମୀ ଦିନରେ ଓଡ଼ିଶା ଗୋଟିଏ ଶିକ୍ଷା କ୍ଷେତ୍ରରେ ଓଡ଼ିଶା କେମିତି ଅଗ୍ରାଧିକାରୀ ପାଇବ, ସେଇଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଏବଂ ଶିକ୍ଷାକୁ ଆଗକୁ ନେବାକୁ ଆମେ ସମସ୍ତେ ଆଜି ସଂକଳ୍ପ ନେବା। ଏହି ଆଶା ରଖି ମୋର ବାଣୀକୁ ମୁଁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନନୀୟ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆପଣଙ୍କର ଏହି ପ୍ରେରଣାଦାୟୀ ମନ୍ତବ୍ୟ ପାଇଁ।
ଆମ ସମସ୍ତଙ୍କର ପାଇଁ ଗୋଟିଏ ପବିତ୍ର ଦିନ ଗୁରୁ ଦିବସ, ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024 ପାଇଁ ଏ ଉତ୍ସବ ସମାରୋହରେ ଆଜି ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ତଥା ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହାଶୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ, ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀମତୀ ଅନନ୍ୟା ଦାସ, ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗୁରୁଜୀ ଓ ଗୁରୁମାମାନେ, ପ୍ରିୟ ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମୋର ବନ୍ଧୁଗଣ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁଗଣ, ଆଜି ପବିତ୍ର ଗୁରୁ ଦିବସର ଅବସରରେ ମୁଁ ସମସ୍ତଙ୍କୁ ଏଠି ଅନ୍ୟମାନେ ମଧ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଆଭାସୀ ଜରିଆରେ ଯୋଡ଼ି ହୋଇଥିବା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ସ୍ଥାନରେ ଥିବା ଗଣମାଧ୍ୟମ ବନ୍ଧୁଗଣ ଏବଂ ଗୁରୁଜନମାନଙ୍କୁ ମୁଁ ଆନ୍ତରିକତାର ସହିତ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଗୁରୁ ଦିବସ। ଏ ପବିତ୍ର ଗୁରୁ ଦିବସର ଶୁଭ ଅବସରରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ସେ ଥିଲେ ଜଣେ ଅସାଧାରଣ ଗୁରୁ ଓ ଦାର୍ଶନିକ। ସେ ଭାରତୀୟ ଦର୍ଶନ ଶାସ୍ତ୍ରକୁ ଲୋକପ୍ରିୟ କରାଇବା ପାଇଁ ସ୍ୱାଧୀନୋତ୍ତର ଭାରତରେ ଏବଂ ଶିକ୍ଷକଙ୍କର ମହତ୍ତ୍ୱକୁ ଏକ ଉଚ୍ଚତର ସୋପାନକୁ ନେବା ପାଇଁ ତାଙ୍କର ବହୁ ଦୂରଦୃଷ୍ଟି ଥିଲା। ସେ ଜଣେ ଗୁରୁ ଥିଲେ ଏବଂ ସେ ମଧ୍ୟ ଜଣେ ଥିଲେ ଦାର୍ଶନିକ। ବେଦାନ୍ତ ଦର୍ଶନକୁ ଆଧାର କରି ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ପାଇଁ ସେ ପ୍ରେରଣା ଦେଉଥିଲେ। ତାଙ୍କର ଏହି ସମଦର୍ଶୀ ତତ୍ତ୍ୱ ସମଗ୍ର ମାନବ ସମାଜ ପାଇଁ ଏକ ମାର୍ଗଦର୍ଶକ ହେଇକି ଆଜି ରହିଛି। ଆଉ ସେଇଥିପାଇଁ ତାଙ୍କର ଏ ଜନ୍ମ ଦିବସକୁ ଗୁରୁ ଦିବସ ହିସାବରେ ପାଳନ କରିବା, ଆମ ଦେଶର ଶିକ୍ଷା ପରମ୍ପରାକୁ ବଜାଇ ରଖିବା ଏବଂ ତାହା ସହିତ ମଧ୍ୟ ଏ ଗୁରୁ ଶିକ୍ଷା, ଗୁରୁ ଶିଷ୍ୟଙ୍କର ଏ ପରମ୍ପରା ଏବଂ ଏହା ସହିତ ଏ ଶିକ୍ଷାର ସମ୍ବନ୍ଧ ଅତି ଘନିଷ୍ଠ ଏବଂ ଏହା ମଧ୍ୟ ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଏଣୁ ଏଭଳି ଏକ ପବିତ୍ର ଦିବସର ଶୁଭ ଅବସରରେ ଆଜି ମୁଁ ଆମର ସେଇ ସ୍ୱର୍ଗତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ପୁଣି ଥରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ଆମେ ସମସ୍ତେ ଜାଣିଛନ୍ତି, ଗୁରୁ କେବଳ ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ ନିର୍ମାଣ କରନ୍ତି ନାହିଁ, ସେମାନେ ସମ୍ପୂର୍ଣ୍ଣ ସମାଜର ଭବିଷ୍ୟତ ନିର୍ମାଣ କରିଥାନ୍ତି। ଆଉ ସେଇଥିପାଇଁ ସେମାନେ ହେଉଛନ୍ତି ଆମ ସମାଜର ମାର୍ଗଦର୍ଶକ। ଆଜି ଆମେ ସମସ୍ତେ ଯେଉଁ ସ୍ଥାନରେ ଅଛୁ, ତାହାର ଶ୍ରେୟ ନିଶ୍ଚିତ ଭାବରେ ଗୁରୁମାନଙ୍କର ଏବଂ ଆମ ଶିକ୍ଷକମାନଙ୍କର। ଆଜି ଗୁରୁମାନଙ୍କର ହାତରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ଭବିଷ୍ୟତ ଗଠନର ମଧ୍ୟ ଗୋଟିଏ ଗୁରୁ ଦାୟିତ୍ୱ ରହିଛି। ତେଣୁ ମୁଁ ଚାହେଁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ କେବଳ ଉତ୍ତମ ଶିକ୍ଷା ଦେଇ ସନ୍ତୁଷ୍ଟ ହୁଅନ୍ତୁ ନାହିଁ, ସେମାନେ ଯେପରି ଭଲ ମଣିଷ ହେବେ, ସେମାନେ ଯେପରି ନିଜର ମୂଲ୍ୟବୋଧକୁ ବୁଝିପାରିବେ ଏବଂ ତାହା ସହିତ ଆମର ବିଚାରଧାରା, ନୀତି, ଆଦର୍ଶବାଦୀକୁ ଅନୁସରଣ କରି ସେମାନେ ଆଗକୁ ବଢ଼ିବେ, ସେଥିପାଇଁ ସେମାନେ ଶିଷ୍ୟମାନଙ୍କୁ ଗୁରୁ ଦାୟିତ୍ୱ ଦିଅନ୍ତୁ ଏବଂ ଗୁରୁ ଦାୟିତ୍ୱ ମଧ୍ୟ ନିଅନ୍ତୁ। ଆପଣମାନେ ଜାଣି ଖୁସି ହେବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଜାଣି ମନ ଭିତରେ ଟିକେ ଆନନ୍ଦ ଆସିବ ଯେ ମୁଁ ମଧ୍ୟ ଅତୀତରେ ଯେତେବେଳେ ସମାଜରେ କାମ କରିବା ପାଇଁ ବାହାରିଲି, ମୁଁ ପ୍ରଥମରେ ଶିକ୍ଷକତା କରୁଥିଲି ଏବଂ ଯେତେବେଳେ ଶିକ୍ଷକତା କରୁଥିଲି, ଆଚାର୍ଯ୍ୟ ହିସାବରେ କାମ କରୁଥିଲି, ଗୁରୁଜୀ ହିସାବରେ କାମ କରୁଥିଲି, ସେତେବେଳେ ଶିକ୍ଷାର ମୂଲ୍ୟବୋଧ କ'ଣ, ଶିକ୍ଷା ସହିତ ଗୁରୁ ଶିଷ୍ୟର ସମ୍ପର୍କ କ'ଣ ଏବଂ ଶିକ୍ଷା, ସଂସ୍କୃତି ଆଉ ସଭ୍ୟତା ୟାକୁ ଯଦି ଆମେ ସମ୍ବନ୍ଧରେ ଯୋଡ଼ିବା, ତାହେଲେ ନିଶ୍ଚିତ ଭାବରେ ଜଣେ ଶିକ୍ଷକର ବା ଜଣେ ଗୁରୁର ତାର ମହତ୍ତ୍ୱପୂର୍ଣ୍ଣ, ତାର ଗୁରୁତ୍ୱପୂର୍ଣ୍ଣ, ତାର କର୍ତ୍ତବ୍ୟ ଏବଂ ତାହାର କର୍ମ ସେ ନିଶ୍ଚିତ ଭାବରେ ତାକୁ ସେ ବୁଝି ପିଲାମାନଙ୍କର ପ୍ରତି ତାର ଯେଭଳି ଭାବରେ କର୍ତ୍ତବ୍ୟ ଅଛି ତାକୁ ପାଳନ କରିଥାଏ। ଏବଂ ଯେତେବେଳେ ସେ ଏ କର୍ତ୍ତବ୍ୟ ପାଳନ କରୁଥାଏ ଏବଂ ଯେତେବେଳେ ଗୋଟିଏ ପିଲା ପରୀକ୍ଷା ଦେଉଛି ଏବଂ ପରୀକ୍ଷାରେ ଯେତେବେଳେ ତାହାର ସର୍ବଶ୍ରେଷ୍ଠରେ ସଫଳତା ପାଏ ବା ରେଜଲ୍ଟ ପାଏ, ସେତେବେଳେ ନିଶ୍ଚିତ ଭାବରେ ତାର ସାର୍ଥକତା ଆସେ ବୋଲି ସେ ନିଜକୁ ମଧ୍ୟ ଆତ୍ମଗର୍ବ କରେ ଯେ ଆଜି ମୁଁ ପରିଶ୍ରମ କରିଥିଲି ଏବଂ ମୋର ଶିଷ୍ୟମାନଙ୍କୁ ମୁଁ ଉପଯୁକ୍ତ ଶିକ୍ଷା ଦେଉଥିଲି ବୋଲି ଆଜି ମୋର ପାଖରୁ ପାଠ ପଢ଼ିଥିବା ପିଲା ଆଜି ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। ଆଉ ସେଥିପାଇଁ ତାହାର ଆତ୍ମସମ୍ମାନ ବଢ଼ିବା ସହିତ ମଧ୍ୟ ତାର ସାର୍ଥକତାକୁ ସେ ସେଇଠି ହୃଦୟଙ୍ଗମ କରିଥାଏ। ଏଣୁ ଆମେ ମଧ୍ୟ ଯେଉଁ ଯେତେ ବି ଆମେ ରେଜଲ୍ଟ ଯେମିତି ବି କରିଥାଉ, ଯେତେ ପରିଶ୍ରମ କରିଥାଉ, କିନ୍ତୁ ଆମକୁ ଯେଉଁ ଆମର ଶିକ୍ଷକମାନେ ବା ଆମର ଗୁରୁମାନେ ଆମକୁ ଯେଭଳି ଭାବରେ ଆମକୁ ଶିକ୍ଷା ପ୍ରଦାନ କରିକରି ଆମର ସଫଳତାର ସେମାନେ ଭାଗିଦାରୀ ହେଉଛନ୍ତି ବା ତାଙ୍କରି ଆଶୀର୍ବାଦରେ ତାଙ୍କରି ଗୁରୁ ହିସାବରେ ପାଠ ପଢ଼ାଇବା ଦ୍ୱାରା ହିଁ ଆଜି ଆମେ ଗୋଟେ ଶିକ୍ଷାର ଶୀର୍ଷ ସ୍ଥାନକୁ ପହଞ୍ଚି ପାରିଛୁ, ଭଲ ରେଜଲ୍ଟ କରିପାରିଛୁ। ଏଣୁ ସବୁବେଳେ ସବୁ ମୁହୂର୍ତ୍ତରେ ଆମେ ଗୁରୁମାନଙ୍କୁ ସମ୍ମାନ ଜଣାଇବା, ଇଏ ହେଉଛି ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ଅଟେ। ଏଣୁ ଏଥିରେ ଅନେକ ସମୟରେ ଆମର ଶିକ୍ଷକମାନେ ଏବଂ ଆମର ଗୁରୁମାନେ ଯେଉଁମାନେ ଆମକୁ ନିଷ୍ଠାପର ସହିତ ଉଦ୍ୟମ କରି କଠିନ ପରିଶ୍ରମ କରି ଆମକୁ ଶିକ୍ଷାଦାନ କରୁଛନ୍ତି, ସେ ଯେକୌଣସି କ୍ଷେତ୍ରରେ ହେଉ, ଯେକୌଣସି ସ୍ତରରେ ହେଉ, ଯେକୌଣସି ବିଭାଗରେ ହେଉ, ସରକାରୀ ହେଉ, ବେସରକାରୀ ହେଉ, ଯେଉଁ ସ୍ତରରେ ମଧ୍ୟ ସେ ଯେଭଳି ଆମକୁ ଶିକ୍ଷା ଦେଉଛନ୍ତି, ଶିକ୍ଷା ସହିତ ସାମାଜିକ ଶିକ୍ଷା, ସାଧାରଣ ଜ୍ଞାନ ଏବଂ ସମାଜର କିଭଳି ଭାବରେ ଗୁରୁଦାୟିତ୍ୱ ନେଇ ସମାଜର ସେବା କରିବା, ରାଷ୍ଟ୍ରକୁ ସେବା ଦେବା, ଏଭଳି ଭାବରେ ଏବଂ ବିଶେଷ କରିକି ପିଲା ସମୟରେ ଶିକ୍ଷା ସହିତ କ୍ରୀଡ଼ା, ଶିକ୍ଷା ସହିତ ସଂସ୍କୃତି ଶିକ୍ଷା, ଏ ସମସ୍ତ କଥାକୁ ନେଇକରି ଯେଭଳି ଭାବରେ ସେମାନେ ଆମକୁ ସାହସ ଦେଉଛନ୍ତି, ଉଦ୍ୟମ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ଅନେକ ସମୟରେ ଆମ ବିଦ୍ୟାର୍ଥୀମାନେ, ଆମ ଛାତ୍ରଛାତ୍ରୀମାନେ ସେମାନେ ବିଶ୍ୱ ମଞ୍ଚରେ ମଧ୍ୟ ପ୍ରଶଂସିତ ହେଉଛନ୍ତି, ସୁନାମ ଆଣୁଛନ୍ତି। ଏକଥା ଆମେ ସମସ୍ତେ ବହୁ ସମୟରେ ମଧ୍ୟ ଖବରକାଗଜରେ, ମିଡ଼ିଆ ମାଧ୍ୟମରେ ମଧ୍ୟ ଜାଣିପାରୁଛନ୍ତି ଏବଂ ଆମେ ଖୁସି ହେଉଛନ୍ତି ଏବଂ ଖୁସି ମନାଉଛନ୍ତି ମଧ୍ୟ। ଯେମିତି ଏଇ ନିକଟରେ ପ୍ୟାରିସରେ ହେଉଥିଲା ଅଲମ୍ପିକ୍ ଏବଂ ସେ ଅଲମ୍ପିକରେ ଆମରି ଏଇ ଛାତ୍ରଛାତ୍ରୀମାନେ, ଆମର ବିଦ୍ୟାର୍ଥୀମାନେ ଯେଉଁମାନେ ପ୍ରାଥମିକ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ସେମାନଙ୍କ ଭିତରୁ ବିଶେଷ କରିକି ମୁଁ ସମସ୍ତଙ୍କ ନାଁ ନେବି ନାହିଁ, ଆମ ଓଡ଼ିଶାର ଯେଉଁ ଓଡ଼ିଆ ଯୁବକ ଯିଏକି ହକିରେ ଅଲମ୍ପିକରେ ଯେତେବେଳେ ଭାରତବର୍ଷ ବ୍ରୋଞ୍ଜ ପାଇଲା, ସେତେବେଳେ ଆମ ଓଡ଼ିଶାର ଜଣେ ଉଦୀୟମାନ ଯୁବକ, ଉଦୀୟମାନ ଛାତ୍ର, ଯିଏକି ହକି ଖେଳିକିରି ସାରା ବିଶ୍ୱ ମଞ୍ଚରେ ସମ୍ମାନିତ ହେଲେ ଏବଂ ଆମେ ତାଙ୍କ ପାଇଁ ଗର୍ବ ମଧ୍ୟ ଅନୁଭବ କଲେ। ଏବଂ ଯେତେବେଳେ ସେ ଓଡ଼ିଶାକୁ ଆସିଲେ, ତାଙ୍କୁ ଆମେ ସ୍ୱାଗତ କଲେ, ଆମ ଓଡ଼ିଶା ସରକାର ସ୍ୱାଗତ କଲେ, ଆମେ ସମସ୍ତେ ସ୍ୱାଗତ କରି ତାଙ୍କୁ ଆମକୁ ମଞ୍ଚକୁ ଆଣିକି ପହଞ୍ଚେଇଲେ। ଏବଂ ସେଇଭଳି ଭାବରେ ଆଉ ଜଣେ ଆମର ଜାଭେଲିନ୍ ଥ୍ରୋରେ କିଶୋର ଜେନା, ଆମ ଓଡ଼ିଆ ପିଲା, ଓଡ଼ିଆ ଛାତ୍ର, ସିଏ ମଧ୍ୟ ଅଲମ୍ପିଆଡ଼ ହେଇପାରିଲେ ଅଲମ୍ପିକରେ ଭାଗ ନେଇକରି। ତ ଆମେ ସେଥିପାଇଁ ଯେଉଁମାନେ ଆମେ ଉଦ୍ୟମ କରିଛନ୍ତି, ଆମେ ଗୁରୁ ହିସାବରେ, ଆମେ ଶିକ୍ଷକ ହିସାବରେ ଆମେ ଆମର ପରମ କର୍ତ୍ତବ୍ୟ କରିଛନ୍ତି, ଯେଉଁଥିପାଇଁ କି ବିଶ୍ୱ ମଞ୍ଚକୁ ସେମାନଙ୍କୁ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଜାତୀୟ ସ୍ତରରେ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କୁ ଆମେ ଆମର ଉଦ୍ୟମ ଫଳରେ ଆମେ ସେ ସ୍ତରକୁ ପହଞ୍ଚାଇ ପାରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଯେଭଳି ଭାବରେ ପ୍ରତ୍ୟେକ ପିଲା ଭଲ କେମିତି ପାଠ ପଢ଼ିବେ, ଭଲ କେମିତି ରେଜଲ୍ଟ କରିବେ, ଭଲ କେମିତି କାର୍ଯ୍ୟକ୍ରମ ଭିତରେ ସାମିଲ ହେବେ, ଇଏ ହେଉଛି ଆମ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଇଏ ମଧ୍ୟ ଗୋଟିଏ ଆମ ନିଶ୍ଚିତ ଭାବରେ ଗୋଟିଏ ପରମ ଇଏ କର୍ତ୍ତବ୍ୟ ଅଛି ଏବଂ ଆମେ ତାକୁ ମଧ୍ୟ ବହୁ ସମୟରେ ତାକୁ ନିରନ୍ତର ଭାବରେ ପାଳନ କରୁଛୁ। ଗୁରୁ ଶିଷ୍ୟର ଗୋଟିଏ ପରମ୍ପରା ଅଛି। ଆଜିର ଗୁରୁ ଦିବସର ଶୁଭ ଅବସରରେ ମୁଁ ନିଶ୍ଚିତ ଭାବରେ ଏକଥାକୁ କହିବା ପାଇଁ ଚାହେଁ। ଇଏ ଗୁରୁ ଶିଷ୍ୟର ପରମ୍ପରାରେ ସବୁବେଳେ ଶିଷ୍ୟ ଗୁରୁଙ୍କୁ ନିଜର ଆଦର୍ଶ ପରି ମନେ କରେ। ପିତାମାତାଙ୍କ ପରେ ଶିକ୍ଷକ ହେଉଛି ତାହାର ଅନ୍ୟତମ ଶ୍ରେଷ୍ଠ ଗୁରୁ। ଶିକ୍ଷକଙ୍କର ଦ୍ୱାରା ସେ ଜ୍ଞାନପ୍ରାପ୍ତ ହୋଇଥାଏ ଏବଂ ଶିକ୍ଷକଙ୍କର ନୀତି, ବିଚାର, ଆଦର୍ଶ ଏବଂ ଆଶୀର୍ବାଦରେ ସେ କାଲି ଯେତେବେଳେ ବଡ଼ ହୋଇଯାଏ, ସେତେବେଳେ ସିଏ ବଡ଼ ମଣିଷ ହୋଇଯାଏ ଏବଂ ମଣିଷ ହୋଇଗଲେ ସେ ସମାଜରେ ଗୁରୁ ଦାୟିତ୍ୱ ନେଇଥାଏ। ଗୁରୁ ଦାୟିତ୍ୱ ନେଲା ପରେ ସେ ସମାଜରେ ହିତ ସାଧକ ସଦସ୍ୟ ହୋଇକରି ରାଷ୍ଟ୍ରର ବା ଦେଶର କାମ କରିଥାଏ ଏବଂ ଅନେକ ସମୟରେ ନିଜ ପାଇଁ ନୁହଁ, ନିଜ ପରିବାର ପାଇଁ ନୁହଁ, ସାରା ସମାଜ ପାଇଁ ସେ କାମ କରି ସୁନାମ ଅର୍ଜନ କରିବା ସହିତ ଏ ଦେଶକୁ ଆଗକୁ ନେବାରେ ଏବଂ ଏ ଦେଶକୁ ପରମ ବୈଭବଶାଳୀ କରିବାରେ ତାର ବହୁତ ବଡ଼ ଗୋଟିଏ ଭୂମିକା ରହିଥାଏ। ଏଣୁ ଅନେକ ସମୟରେ ଗୁରୁ ଶିଷ୍ୟର ପରମ୍ପରା କଥା ଏଠି ରହିଛି। ସେ ଗୁରୁ ଶିଷ୍ୟ ପରମ୍ପରା ଭିତରେ ଆମେ ଅନେକ ସମୟରେ ଦେଖୁଥାଉ ଯେ ଯଦି ଜଣେ ଭଲ ଗୁରୁ ସେ ପାଉଛି ଜଣେ ଛାତ୍ର ଏବଂ ସେ ତାର ନିଜର ସଂକଳ୍ପରୁ ସେ ଯଦି ଓହରି ଯାଉନାହିଁ, ନିଜର ଲକ୍ଷ୍ୟ ପଥରୁ ଯଦି ଓହରି ଯାଉନାହିଁ ଏବଂ ଜଣେ ଉପଯୁକ୍ତ ଗୁରୁ ପାଉଛି, ତାହେଲେ ସେ ନିଶ୍ଚିତ ଭାବରେ ସମାଜର ଗୋଟିଏ ମୋଡ଼ ଗୋଟିଏ ବଦଳାଇ ଦେଇପାରୁଛି। ସମାଜର ଗୋଟିଏ ନୂଆ ମାନେ ସମାଜ ପ୍ରତିଷ୍ଠା କରିବାରେ ତାର ଗୋଟିଏ ବହୁତ ବଡ଼ ଭୂମିକା ରହିପାରୁଛି। ଆମେ ବହୁ ସମୟରେ ଗୁରୁ ପରମ୍ପରା ଭିତରେ ଯଦି ପୁରାଣରେ ଚର୍ଚ୍ଚାକୁ ଯିବା, ତାହେଲେ ମହାଭାରତର ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ଗୁରୁ ଶିଷ୍ୟ କଥା ମଧ୍ୟ ଆମ ପାଖରେ ଏଭଳି ଏକ ଉଦାହରଣ ଅଛି। ଆମ ପାଖରେ ମଧ୍ୟ ପୁରାଣର ଚର୍ଚ୍ଚାରେ ଆୟଦ ଧୌମ୍ୟ ଯେଉଁ ଋଷି, ତାଙ୍କର ଯିଏ ଗୁରୁ, ତାଙ୍କର ଶିଷ୍ୟ ହେଉଛନ୍ତି ଆରୁଣୀ। ଏ ସମୟରେ ଅନେକ ସମୟରେ ମଧ୍ୟ ଆମ ସରକାରୀ ପୁସ୍ତକ ମାଧ୍ୟମରେ ଏ ଷ୍ଟୋରି ମଧ୍ୟ ଆମେ ଅନେକ ସମୟରେ ପଢ଼ିଥାଉ। କିଭଳି ଭାବରେ ଗୁରୁଙ୍କର ଆଦେଶକୁ ମାନିକରି ସିଏ ଯେଉଁ ଚାଷ ଜମିର ଯେତେବେଳେ ଅଧିକ ବର୍ଷା ହେବା କାରଣରୁ ଘାଇ ସୃଷ୍ଟି ହୋଇଗଲା ଏବଂ ସେଥିରେ ଘାଇକୁ ବନ୍ଦ କରିବା ପାଇଁ ଯେତେବେଳେ ଗୁରୁ ତାଙ୍କର ଶିଷ୍ୟ ଆରୁଣୀକୁ ପଠାଇଲେ, ଯେତେବେଳେ ଏତେ ବର୍ଷା ହେଉଥିଲା, ଏତେ ପାଣି ଯାଉଥିଲା ଯେ ସେ ତାର ହିଡ଼କୁ ଅଟକେଇ ପାରିଲେ ନାହିଁ, ବାନ୍ଧି ପାରିଲେ ନାହିଁ। ଶେଷରେ ସିଏ ଯେହେତୁ ଗୁରୁ କହିଛନ୍ତି, ଶିଷ୍ୟ ତାକୁ ପାଳନ କରିବ। ଶେଷରେ ଯେତେବେଳେ ସେ ହିଡ଼କୁ ଅଟକେଇ ପାରିଲେ ନାହିଁ, ସେ ପାଣିକୁ ବନ୍ଧ ଭାଙ୍ଗି ମାନେ ହିଡ଼କୁ ବାନ୍ଧି ପାରିଲେ ନାହିଁ, ଶେଷରେ ସେ ନିଜେ ସେଠି ଶୋଇପଡ଼ିଲେ ଏବଂ ରାତି ସାରା ଶୋଇଲେ। ସକାଳ ଯେତେବେଳେ ଗୁରୁ ଜାଣିଲେ ଯେ ଶିଷ୍ୟ ଆସିନାହାନ୍ତି ଏବଂ ତାଙ୍କୁ ଯାଇକି ଦେଖିଲେ, ସେ ସେଇଠି ହିଡ଼କୁ ସେ ଅଟକେଇକରି ନିଜେ ହିଡ଼ ହେଇକି ଯାଇଛନ୍ତି। ଏ ପ୍ରକାର ଅନେକ ଉଦାହରଣ ଆମ ପାଖରେ ମଧ୍ୟ ଅଛି ଏ ଗୁରୁ ଶିଷ୍ୟ ପରମ୍ପରା ଭିତରେ। ଠିକ୍ ସେମିତି ଯଦି ଆମେ ଇତିହାସକୁ ମଧ୍ୟ ଯିବା, ଗୁରୁ ରାମଦାସ ଏବଂ ଶିବାଜୀ, ଏ ଗୁରୁ ରାମଦାସ ଏବଂ ଶିବାଜୀଙ୍କର ଭିତରେ ଏଭଳି ଭାବରେ ଗୁରୁ ରାମଦାସ ନିଜର ଶିଷ୍ୟ ଶିବାଜୀଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ, ଯେଉଁଥିପାଇଁ କି ଇତିହାସର ହିସାବରେ ଯଦି ଆମେ ଦେଖିବା ତାହେଲେ ଅନେକ ସମୟରେ ଭାରତବର୍ଷ ପରାଧୀନ ହେଇଛି ଏବଂ ତାପରେ ପୁଣି ସ୍ୱାଧୀନ ହେଇଛି, ପରାଧୀନ ହେଇଛି, ସ୍ୱାଧୀନ ହେଇଛି। ଗୁରୁ ରାମଦାସ ଏଭଳି ତାଙ୍କର ଶିଷ୍ୟ ହିସାବରେ ଶିବାଜୀଙ୍କୁ ବନେଇଥିଲେ। ସେ ଯେତେବେଳେ ମୋଗଲ ସାମ୍ରାଜ୍ୟ ଥିଲା, ତାଙ୍କର ସହିତ ଲଢ଼େଇ କରିବା ଏବଂ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ବିଜୟୀ ହେବା, ଇଏ ପ୍ରକାରର ଗୁରୁଙ୍କର କଥା ମାନିକି ସେ ଧୈର୍ଯ୍ୟ ସହିତ କାମ କରିବା ଫଳରେ ସେ ସଫଳ ହେଇଥିଲେ। ଠିକ୍ ସେମିତି ଚାଣକ୍ୟ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯଦି ୟାଙ୍କ ଭିତରେ ଯଦି ଆମେ ଦେଖିବା ଗୁରୁ ଶିଷ୍ୟ ଭିତରେ, ଯେ ଚାଣକ୍ୟ କେବଳ ପ୍ରତିଶୋଧ ପରାୟଣ ନଥିଲେ, ସିଏ ମଧ୍ୟ ଜଣେ ଶାସ୍ତ୍ରବିତ୍ ଥିଲେ, ଜଣେ ଅର୍ଥବିତ୍ ଥିଲେ ଏବଂ ଜଣେ ସମାଜର ପୃଷ୍ଠପୋଷକ ଥିଲେ। ସିଏ ଯେତେବେଳେ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କଲେ, ସେଥିରେ ଯେଉଁ ଶତ୍ରୁମାନେ ଯେଉଁମାନେ ସମାଜର କ୍ଷତି କରୁଥିଲେ ଏବଂ ସେଥିରେ ଭାରତବର୍ଷକୁ ଏକ କରି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଶିକ୍ଷା, ସଂସ୍କୃତି, ପରମ୍ପରା, ସଭ୍ୟତାକୁ ଭାରତବର୍ଷରେ ଉଜ୍ଜୀବିତ ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ ସେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ସେ ଚାଣକ୍ୟଙ୍କର ଯେଉଁ ନୀତି ଏବଂ ଆଦର୍ଶ ଥିଲା ଏବଂ ତାଙ୍କର ଯେଉଁ ସଂକଳ୍ପ ଥିଲା, ତାକୁ ମଧ୍ୟ ସେ ପୂରଣ କରାଇ ପାରିଥିଲେ। ତେଣୁ ଏଭଳି ଯଦି ଆମେ ଦେଖିବା, ବାସ୍ତବିକ ଅନେକ ସମୟରେ ଆଜିର ଆଧୁନିକ ଶିକ୍ଷାରେ ଗୁରୁ ପରମ୍ପରାର ମାନେ ସମ୍ପର୍କକୁ ଏବଂ ଗୁରୁ ତାଙ୍କର କର୍ତ୍ତବ୍ୟ କରିବ, ପିଲା ତାର କାମ କରିବ, ଏ କଥାକୁ ମଧ୍ୟ ଅନେକ ସମୟରେ ବ୍ୟତିକ୍ରମ ମଧ୍ୟ ବେଳେବେଳେ ଦେଖାଦିଏ। କିନ୍ତୁ ଆମ ସମାଜ ଏଭଳି ଏକ ସଂସ୍କୃତି, ଶିକ୍ଷା ସମ୍ପନ୍ନ, ସଭ୍ୟତା ସମ୍ପନ୍ନ ଏ ରାଷ୍ଟ୍ର ଏବଂ ଏଭଳି ଆମର ଶକ୍ତି ଅଛି ଆମ ଗୁରୁ ଶିଷ୍ୟ ପରମ୍ପରାରେ, ଶକ୍ତି ଅଛି ଆମର ସଭ୍ୟତାରେ, ଶକ୍ତି ଅଛି ଆମର ସଂସ୍କୃତିରେ ଏବଂ ଶିକ୍ଷାରେ, ଯେ ଏହାକୁ କେବେ କେହି ହଜାର ହଜାର ବର୍ଷ ଧରିକରି ଯେଉଁମାନେ ବି ଆମ ଦେଶକୁ ଆକ୍ରମଣ କରି ଆମର ଶିକ୍ଷା, ସଂସ୍କୃତି, ସଭ୍ୟତାକୁ ନଷ୍ଟ କରିବା ପାଇଁ ଚାହିଁଛନ୍ତି, କିନ୍ତୁ କେବେ ବି ଏହାକୁ ଲୁପ୍ତ କରିପାରିନାହାନ୍ତି, ଧ୍ୱଂସ କରିପାରିନାହାନ୍ତି। ଆଜି ବି ସେମିତି ରହିଛି। ତାର ଗୋଟିଏ ମାତ୍ର ମୁଖ୍ୟ କାରଣ ହେଉଛି ଏ ଗୁରୁ ଶିଷ୍ୟର ପରମ୍ପରା ଏବଂ ଗୁରୁଙ୍କର ଶକ୍ତି, ଗୁରୁଙ୍କର ଶିକ୍ଷା ଦେବାର ପ୍ରଣାଳୀ ଏବଂ ଗୁରୁଙ୍କର ଆଦେଶ, ଗୁରୁଙ୍କର ବିଚାରଧାରା ଏବଂ ଏ ସଭ୍ୟତାକୁ ବଞ୍ଚାଇ ରଖିବା ପାଇଁ, ଏ ସଂସ୍କୃତି ସଭ୍ୟତାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଶକ୍ତି ଆଜି ଆମ ପାଖରେ ଅଛି, ଭଗବାନ ଯାହା ଆମକୁ ଦେଇଛନ୍ତି, ତାହାର ଶ୍ରେଷ୍ଠତ୍ୱ ଆଜି ବି ଆମ ପାଖରେ ବଞ୍ଚାଇ ରହିଛି। ଅନେକ ସଭ୍ୟତା ଆପଣ ଦେଖିଥିବେ ସମୟକ୍ରମରେ ଆସିଛି, ବିକାଶ ହେଇଛି, କିନ୍ତୁ ସମୟକ୍ରମରେ ଶତ୍ରୁର ଆକ୍ରମଣରେ ଧ୍ୱଂସ ମଧ୍ୟ ହେଇଯାଇଛି। କିନ୍ତୁ ଭାରତର ଶିକ୍ଷା, ଭାରତର ସଂସ୍କୃତି, ଭାରତର ଐତିହ୍ୟ, ଭାରତର ପରମ୍ପରା, ଭାରତର ସଭ୍ୟତା ଆଜି ବି ବଞ୍ଚି ରହିଛି ଏବଂ ଆମେ ତାକୁ ଆଜି ଦିନରେ ପୁଣି ଆଉ ଥରେ ତାର ଶ୍ରେଷ୍ଠତ୍ୱ ଦେବା ପାଇଁ ଯାଉଛନ୍ତି। ମୁଁ କେବଳ ଗୋଟିଏ କଥା ଏଠି କହିବା ପାଇଁ ଚାହେଁ ଯେ ଯେତେବେଳେ ଇଂରେଜ ସରକାର ଶାସନ ଚାଲିଥିଲା, ସେ ସମୟରେ ଭାରତବର୍ଷରେ ଇଂଲଣ୍ଡର ଯେଉଁମାନେ ମୁଖିଆ, ତାଙ୍କ ରାଷ୍ଟ୍ରର ମୁଖ୍ୟ ଅଛନ୍ତି, ସିଏ ଜଣକୁ ପ୍ରତିନିଧି ହିସାବରେ ଭାରତବର୍ଷକୁ ପଠାନ୍ତି ଏବଂ ସିଏ ଏଠି ଶାସନ କରନ୍ତି। ଇଂରେଜମାନେ ଆସିଲା ପରେ ଭାରତର ପ୍ରଭୁତ୍ୱ ଏଠି ଶାସନ ଭାର ନେଲା ପରେ ଆମେ ସ୍ୱାଧୀନତା ପାଇଁ ଲଢ଼େଇ କରିଛୁ ଏବଂ ଆମର ଯେତେ ସମ୍ପତ୍ତି ଥିଲା, ଧନ ଥିଲା ଏବଂ ଆମର ଶିକ୍ଷା ବ୍ୟବସ୍ଥା ବି ଥିଲା, ଇଏ ସମସ୍ତର ଭଲ ଜିନିଷ ଗୁଡ଼ିକ ସେ ନେଇଯାଉଥିଲେ ଏବଂ ଆମକୁ ଅଧିକ ଦିନ କିଭଳି ଭାବରେ ଶାସନ କରି ରଖିବେ, ଶୋଷଣ କରିବେ, ଇଏ କଥାକୁ ସେମାନେ ବାରମ୍ବାର ତାକୁ ବଜାଇ ରଖୁଥିଲେ। କିନ୍ତୁ ଆମର ଯେଉଁ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେଲା ଏବଂ ବଢ଼ିଲା, ଆମର ବରପୁତ୍ରମାନେ ଭାରତବର୍ଷର ତଥା ଓଡ଼ିଶାର ମଧ୍ୟ ସମସ୍ତେ ଏ ଲଢ଼େଇରେ ସେମାନେ ବହୁତ ବଡ଼ ଭାଗିଦାରୀ ହେଲେ। ଏଠି ମୋର କହିବାର ବାହୁଲ୍ୟ କଥା ହେଉଛି ଯେ ଏଠି ଗୁରୁ ଶିଷ୍ୟଙ୍କର ଯେଉଁ ପରମ୍ପରା ଏବଂ ଆଜିର ଯେଉଁ ଗୁରୁ ଦିବସର ତା'ର ଉପଲବ୍ଧି ବା ତାହାର ଆବଶ୍ୟକତା, ଏହାକୁ ଉଦ୍ଧାର କରି ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ଇଂରେଜମାନେ ଲଢ଼େଇ ଶାସନ କରୁଥିଲେ ଆମ ଭାରତବର୍ଷକୁ, ଆମେ ଲଢ଼େଇ କରୁଥିଲେ ସ୍ୱାଧୀନତା ପ୍ରାପ୍ତି ହେବା ପାଇଁ। ମୁଁ କହୁଥିଲି ଟିକେ ଆଗରୁ ଯେ ବାରମ୍ବାର ବୈଦେଶିକ ଆକ୍ରମଣର ଶିକାର ହେଉଥିଲେ ଆମେ, ଆମ ଭାରତବର୍ଷ, ଏବଂ ଆମେ ସଙ୍ଗେ ସଙ୍ଗେ ଲଢ଼େଇ କରି ପୁଣି ଆଉ ଥରେ ଆମେ ସ୍ୱାଧୀନତା ଲାଭ କରୁଥିଲେ, ଆମର ଶିକ୍ଷା, ସଂସ୍କୃତି, ସଭ୍ୟତାକୁ ପୁନର୍ଜୀବିତ କରିପାରୁଥିଲେ। ଏହାର ବଡ଼ କଥା ହେଉଛି ଯେ ଆମର ଶିକ୍ଷା ବ୍ୟବସ୍ଥା, ଆମର ଜ୍ଞାନ, ଆମର ପାଣ୍ଡିତ୍ୟ ଏତେ ଅଧିକ ଥିଲା ବା ଶକ୍ତିଶାଳୀ ଥିଲା, ସେଇ ଜ୍ଞାନ ପାଣ୍ଡିତ୍ୟ ବଳରେ ଯେଉଁ ଗୁରୁମାନେ ଆମକୁ ତାକୁ ଧରି ରଖୁଥିଲେ, ଶିଷ୍ୟମାନଙ୍କୁ ଏ ଶିକ୍ଷା ପ୍ରଦାନ କରୁଥିଲେ, ତାହା ଦ୍ୱାରା ହିଁ ଆମର ଶକ୍ତି ସବୁବେଳେ ପୁନର୍ଜୀବିତ ହେଇକରି ବଞ୍ଚି ରହୁଥିଲା। ଏହାକୁ ଆଧାର କରିକିରି ଥରେ ଲର୍ଡ଼ ମ୍ୟାକଲେ, ଆମ ତାଙ୍କ ନାଁ ଶୁଣିଥିବା, ସେ ଯେତେବେଳେ ଯୁବକ ଅବସ୍ଥାରେ ଥିଲେ, ସେ ଭାରତବର୍ଷକୁ ଆସିଥିଲେ ଏବଂ ତାଙ୍କୁ ଦାୟିତ୍ୱ ବି ଦିଆହେଇଥିଲା। ଇଂଲଣ୍ଡ ସରକାର ସେତେବେଳେ ତାଙ୍କୁ ଦାୟିତ୍ୱ ଦେଇଥିଲେ ଯେ କାହିଁକି ଭାରତୀୟମାନେ ଏତେ ଶକ୍ତିଶାଳୀ ହେଉଛନ୍ତି ଏବଂ ସେମାନେ ଯିଏ ବି ଏଠି ଆକ୍ରମଣ କରି ଏଠି ଶାସନ କରିବା ପାଇଁ ଚାହିଁଛନ୍ତି, ଲୁଟିବା ପାଇଁ ଆସିଛନ୍ତି, ସେମାନେ କେହି ରହିପାରିନାହାନ୍ତି। ସମୟକ୍ରମରେ ଭାରତ ପୁଣି ଏଥିରେ ସ୍ୱାଧୀନତା ହେଇଛି। ତ ଆମେ କ'ଣ କରିବା ଉଚିତ, କ'ଣ ହେବା ଉଚିତ, ତାର ପ୍ରକୃତ କାରଣ ବାହାର କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଲର୍ଡ଼ ମ୍ୟାକଲେ ଜଣେ ଯୁବକ ଥିଲେ। ଯୁବକ ଅବସ୍ଥାରେ ସେ ଯେତେବେଳେ ଭାରତବର୍ଷ ଆସିଲେ ଏବଂ ଭାରତବର୍ଷରେ ଦାୟିତ୍ୱ ନେଲା ପରେ ଭାରତବର୍ଷର ବିଭିନ୍ନ ସ୍ଥାନକୁ, ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣକୁ ଯାଇକି ସେ ଭ୍ରମଣ କଲେ, ଅନୁଧ୍ୟାନ କଲେ, ଇନକ୍ୱାରି କଲେ ଯେ ପ୍ରକୃତରେ କ'ଣ ଅଛି ଭାରତବର୍ଷରେ, ଏତେ ସଭ୍ୟତା ସଂସ୍କୃତି ଏଠି ଅଛି ଯେ ସେହି ସଭ୍ୟତା ଶିକ୍ଷା ସଂସ୍କୃତି ବଳରେ ଭାରତ ପୁନର୍ବାର ଆଉଥରେ ପୁନର୍ଜୀବିତ ହେଉଛି, ପୁଣି ସ୍ୱାଧୀନତା ଫେରି ପାଉଛି। ଇଏ କଥାକୁ ଆଧାର କରି ବୁଲିବା ଭିତରେ ସେ ଦେଖିଲେ ଯେ ଥରେ ଜଣେ ରାଜା ତାଙ୍କର ମନ୍ତ୍ରୀ ପାରିଷଦ ବର୍ଗଙ୍କ ସହିତ ସେ ତାଙ୍କର ସେ ରାଜରାସ୍ତାରେ ସେ ଯାଉଛନ୍ତି ଏବଂ ସେ ବୁଲି ବୁଲି ଆସୁଥିଲେ। ଲର୍ଡ଼ ମାକଲେ ଦେଖିଲେ, ଏ ସମୟରେ ସେ ଦେଖିଲେ ଯେ ଯେତେବେଳେ ରାଜା ତାଙ୍କର ହାତୀ ଉପରେ ବସିକି ଯାଉଛନ୍ତି, ପାଖରେ ମନ୍ତ୍ରୀ ପରିଷଦ ସୈନ୍ୟ ସାମନ୍ତ ସବୁ ତାଙ୍କ ସହିତ ଯାଉଛନ୍ତି, ସେ ସମୟରେ ସେ ତାକୁ ଅନୁଧ୍ୟାନ କଲେ, ଅନ୍ୱେଷଣ କଲେ ଏବଂ ରାସ୍ତାରେ ସେ ଦେଖିଲେ ଯେ ଯେତେବେଳେ ସେ ଯିବା ଭିତରେ ଆଉ ଗୋଟେ ଶାଖା ରାସ୍ତାରୁ ଜଣେ ସନ୍ନ୍ୟାସୀ ବାବା ଆସୁଥିଲେ। ସେ ସନ୍ନ୍ୟାସୀ ବାବା ଯେତେବେଳେ ଦେଖିଲେ ଯେ ରାଜା ଯାଉଛନ୍ତି ସେ ରାଜପଥରେ, ସେତେବେଳେ ସେ ଏକ ଉପରାସ୍ତାରୁ ସେ ସେଠି ଅଟକି ଗଲେ, ଅପେକ୍ଷା କଲେ ଯେ ଯେହେତୁ ଏ ରାଜ୍ୟର ରାଜା ହେଉଛନ୍ତି ସ୍ୱୟଂ ସେ ରାଜା ମୁଖ୍ୟ ଶାସକ, ଏଣୁ ତାଙ୍କୁ ସେ ଛାଡ଼ିଦେଲେ। ଯେତେବେଳେ ଛାଡ଼ିଯିବା ପାଇଁ ଦେଲେ, ସେତେବେଳେ ସନ୍ନ୍ୟାସୀ ସେଠି ରହିଗଲେ। ଏ ସମୟରେ ରାଜା ସେ ସନ୍ନ୍ୟାସୀକୁ ଦେଖିଲା ପରେ ସେ ରାଜପଥରେ ଯିବେ କ'ଣ, ସେ ସଙ୍ଗେ ସଙ୍ଗେ ସୈନ୍ୟ ସାମନ୍ତକୁ ସେ ଅଟକିବା ପାଇଁ କହିଲେ ଏବଂ ସେ ଅଟକି ଗଲେ ସେ ତାଙ୍କ ସାମ୍ନାସାମ୍ନିରେ ଏବଂ ସେ ନିଜେ ହାତୀ ଉପରୁ ଓହ୍ଲେଇଲେ। ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ ଲର୍ଡ଼ ମାକଲେ, ଏଭଳି କାହିଁ ଘଟଣା ଘଟିଲା, ଜଣେ ବାବାଙ୍କୁ ଦେଖିକରି ସନ୍ନ୍ୟାସୀକୁ ଦେଖିକରି ସେ କାହିଁକି ଅଟକିଲେ? ଏବଂ ସେତେବେଳେ ରାଜା ଓହ୍ଲେଇକି ସେ ସନ୍ନ୍ୟାସୀଙ୍କ ପାଖକୁ ଗଲେ ଏବଂ ସନ୍ନ୍ୟାସୀଙ୍କ ପାଖରେ ଯାଇକି ମାନେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ସେଠି ନମସ୍କାର କଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ଆଶୀର୍ବାଦ ଭିକ୍ଷା କରିକି ତାଙ୍କଠାରୁ ଆଉଥରେ ପୁନର୍ବାର ନମସ୍କାର ପ୍ରଣାମ ନେଇକରି ସେ ପୁଣି ଆଉଥରେ ହାତୀ ଉପରକୁ ଆସିକି ସୈନ୍ୟ ସାମନ୍ତ ସହିତ ଗନ୍ତବ୍ୟ ପଥରେ ଚାଲିଗଲେ। ଆଶ୍ଚର୍ଯ୍ୟ ହେଇଗଲେ ଲର୍ଡ଼ ମାକଲେ, ଯୁବକ ଥିଲେ, ସେ କେତେ ବଡ଼ ରାଜା ହାତୀ ଉପରେ ବସି ଯାଉଛନ୍ତି, ଏ ରାଜ୍ୟର ଶାସନ ଭାର ନେଇଛନ୍ତି ଏବଂ ସେ ଜଣେ ସନ୍ନ୍ୟାସୀ, ସାଧାରଣ ଜଣେ ସାଧୁ ସନ୍ନ୍ୟାସୀ କୌପୀନ ପିନ୍ଧିଛି, ତାଙ୍କ ଉପରେ ନତମସ୍ତକ ହେଇକିରି ପଡ଼ିଗଲେ। ତାପରେ ସେ ତାହା ଉପରେ ଅନେକ ତାକୁ ସେ ରିସର୍ଚ୍ଚ କଲେ, ଅନୁଧ୍ୟାନ କଲେ ଏବଂ ସେ ଜାଣିବା ପାଇଁ ପାଇଲେ ତାହା ଦ୍ୱାରା ଯେ ସେ ସନ୍ନ୍ୟାସୀ ଆଉ କେହି ନୁହନ୍ତି, ରାଜାଙ୍କୁ ଯିଏ ଶିକ୍ଷାଦାନ କରିଥିବା ତାଙ୍କର ଗୁରୁ। ସେଇ ଗୁରୁ ଏବଂ ଗୁରୁ ଶିଷ୍ୟର ପରମ୍ପରାକୁ ତାକୁ ରାଜା ହେଲା ପରେ ମଧ୍ୟ ସେ ରାଜା ତାକୁ ଭୁଲି ନାହାନ୍ତି ଏବଂ ସେଥିପାଇଁ ସେ ରାଜା ହସ୍ତି ଉପରୁ ବା ହାତୀ ଉପରୁ ଓହ୍ଲେଇକି ତାଙ୍କ ପାଖକୁ ଯାଇ ଭୂମିଷ୍ଠ ପ୍ରଣାମ ହେଇକରି ଆଶୀର୍ବାଦ ନେଇକରି ପୁଣି ଗନ୍ତବ୍ୟ ପଥରେ ଶାସନ ଭାର କିଭଳି ଭାବରେ ସୁଶାସନ ଦେବେ ସେଥିପାଇଁ ଆଶୀର୍ବାଦ ନେଇକି ଚାଲିଗଲେ। ଏଣୁ ସେ ସେଇଠୁ ଜାଣିଲେ ଯେ ଏ ଭାରତବର୍ଷ ହେଉଛି ଗୁରୁଙ୍କର ଦେଶ। ଏ ଭାରତବର୍ଷ ଗୁରୁଙ୍କର ଦେଶରେ ଏଠି ଗୁରୁ ଯାହା ଶିକ୍ଷା ଦେଉଛନ୍ତି ଶିଷ୍ୟମାନଙ୍କୁ, ଛାତ୍ରମାନଙ୍କୁ, ଯାହା ଆମ ଶିକ୍ଷା ପଦ୍ଧତି ଅଛି, ଶିକ୍ଷାର ଭଣ୍ଡାର ଅଛି, ଆମ ସଂସ୍କୃତି ଅଛି, ଆମର ସଭ୍ୟତା ଆଜି ଉଜ୍ଜୀବିତ ଅଛି, ତାକୁ ଆଧାର କରିକରି ଏଠି ଶାସନ ବ୍ୟବସ୍ଥା ଭାରତବର୍ଷରେ ବୋଧହୁଏ ଚାଲୁଅଛି। ଏବଂ ସେଇଥିପାଇଁ ଭାରତ ପରାଧୀନ ହେଲା ପରେ ମଧ୍ୟ ପୁଣି ଆଉଥରେ ସ୍ୱାଧୀନତା ଲାଭ କରୁଛି, ନିଜର ଶକ୍ତି ସାମର୍ଥ୍ୟ ନେଇ ଏବଂ ନିଜର ଶିକ୍ଷା ସଂସ୍କୃତି ସମସ୍ତକୁ ପୁନରୁଜ୍ଜୀବିତ କରିପାରୁଛି। ଏଣୁ ସେତେବେଳେ ସେ ଏ କଥାକୁ ଚିନ୍ତା କରିକିରି ସେ ନିଜର ପିତାଙ୍କୁ, ଇଂଲଣ୍ଡରେ ଥିବା ପିତାଙ୍କୁ ଏକ ଚିଠି ଲେଖିଲେ ଏବଂ ସେ ଚିଠିରେ କ'ଣ ଲେଖିଲେ ନା, ଲୋକମାନଙ୍କର ଗୋଟିଏ ଏପରି ବର୍ଗ ନିର୍ମିତ ହେଉ ଯିଏ ଦେଖିବାରେ ଶରୀରରୁ ଭାରତୀୟ ହେଇଥିବ, କିନ୍ତୁ ରୁଚି, ବିଚାର, ମନ ଏବଂ ବୁଦ୍ଧିରେ ସମ୍ପୂର୍ଣ୍ଣ ଭାବରେ ଇଂରେଜ ହୋଇଥିବ। ତା ଅର୍ଥ ହେଉଛି ସିଏ ଗୋଟିଏ ନୂଆ ଢାଞ୍ଚାରେ ଏ ଭାରତବର୍ଷକୁ ପରାଧୀନ କରିବା ପାଇଁ ସେ ଗୋଟିଏ ଉଦ୍ୟମ କଲେ। ସେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ସେ ଥିଲେ ଲର୍ଡ଼ ମ୍ୟାକଲେ। ଆଉ ସେଇଥିପାଇଁ ଭାରତବର୍ଷରେ ସେ ଅନୁମତି କ୍ରମେ ଇଂରେଜ ସରକାରଙ୍କର ଭାରତବର୍ଷରେ ନୂଆ ଶିକ୍ଷା ପ୍ରଣାଳୀ ସେଦିନଠାରୁ ସେ ପ୍ରୟୋଗ କରିବା ପାଇଁ ଚେଷ୍ଟା କଲେ ଏବଂ ସେ ସିଷ୍ଟମଟା ହେଉଛି ଇଂରାଜୀ ଶିକ୍ଷା ପ୍ରଚଳନ। ଇଂରାଜୀ ଶିକ୍ଷା ପ୍ରଚଳନ କରିବା ଦ୍ୱାରା ଏଠି ଇଂରେଜମାନଙ୍କର ମାନସପୁତ୍ର ତିଆରି କରିବାର ଲକ୍ଷ୍ୟକୁ ନେଇକରି ସେ ତିଆରି କଲେ, ଯେଉଁଥିପାଇଁ କି ଆଜି ବି ଏ ଶିକ୍ଷା ବ୍ୟବସ୍ଥାରେ ଭାରତବର୍ଷରେ ଆପଣଙ୍କର କେବଳ ଇଂରେଜମାନଙ୍କର ମାନସପୁତ୍ର ନିର୍ମାଣ କରିବା ଅର୍ଥ ସେଇ ଇଂରେଜମାନଙ୍କର ରୁଚି, ବିଚାର, ମନ ଆଉ ବୁଦ୍ଧି ଏବଂ ଶିକ୍ଷାର ପଦ୍ଧତିକୁ ଆଡପ୍ଟ କରିବା ଆମେ।
ଆପଣ ଦେଖନ୍ତୁ, ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପର୍ଯ୍ୟନ୍ତ କିଭଳି ଅବସ୍ଥାରେ ଭାରତ ଗତି କରିଛି। ଆମ ରୁଚି କ'ଣ, ଆମର ବିଚାର କ'ଣ, ଆମର ମନ କ'ଣ ଅଛି ଏବଂ ଆମର ବୁଦ୍ଧି କିଭଳି ଭାବରେ ବିକଶିତ ହେଉଛି। ଆମେ କେବଳ ଅନ୍ୟ ଜଣଙ୍କର ଚାକର ହେବା, ଅନ୍ୟ ଜଣେ ଶାସକ ହେଉ, ଆମେ ତାର ସେବା କରିବା, ଇ ପ୍ରକାର ମନୋବୃତ୍ତିରେ ଭାରତବର୍ଷ ଦୀର୍ଘ ଲମ୍ବା ସମୟ ଧରି ସ୍ୱାଧୀନତାର 75 ବର୍ଷ ଭିତରେ ଆମେ ଅନେକ କଷ୍ଟ ପାଇଛନ୍ତି। ଆମେ ପ୍ରକୃତରେ ଆର୍ଥିକ ସ୍ୱାଧୀନତା ପାଇନାହାନ୍ତି। ଆଜି ଶିକ୍ଷାର ବ୍ୟବସ୍ଥା ଆଜି ଠିକ୍ ଭାବରେ ରାଷ୍ଟ୍ର ଆଧାରିତ ଆମ ଭିତରେ ଆଜି ପର୍ଯ୍ୟନ୍ତ ତାର ଶ୍ରେଷ୍ଠତା ହୋଇପାରିନାହିଁ। କିନ୍ତୁ ସମୟ ବଦଳିଛି। ଯେଉଁମାନେ ଶିକ୍ଷାବିତ୍ ଥିଲେ, ଯେଉଁମାନେ ଆମର ଏବେ ବି ଶ୍ରେଷ୍ଠତ୍ୱ ଗୁରୁ ଦାୟିତ୍ୱ ତୁଲାଉଥିଲେ, ସେଇମାନଙ୍କର ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ସ୍ୱାଧୀନତା ପୂର୍ବ ସମୟର ତାଙ୍କର ଅଦମ୍ୟ ଉଦ୍ୟମ ବଳରେ ଧୀରେ ଧୀରେ ଶିକ୍ଷାର ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ଗୋଟେ ରାସ୍ତା ମଧ୍ୟ ଫିଟିଛି। ମହାତ୍ମା ଗାନ୍ଧୀ କଥା କୁହନ୍ତୁ, ରାଜା ରାମମୋହନ ରାୟ କଥା କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଲୋକ ଶିକ୍ଷାବିତ୍ ସେମାନେ ନିଜର ସଂସ୍କୃତି ଆଧାରିତ, ଏ ରାଷ୍ଟ୍ର ଆଧାରିତ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସତତ ଚେଷ୍ଟା ଜାରି ରଖିଛନ୍ତି। ଆଉ ସେଥିପାଇଁ ଅନେକ ସମୟରେ ଦେଖିବେ ଆପଣଙ୍କର ବେସରକାରୀ ସ୍ତରରେ ସେ ବିଦ୍ୟାଭାରତୀ କହନ୍ତୁ, ଶିଶୁ ମନ୍ଦିରର ଶିକ୍ଷା ବିକାଶ ସମିତି କଥା କୁହନ୍ତୁ, ଏବଂ ଏମିତି ଅନେକ ବୋର୍ଡ଼ ଏବଂ ଏମିତି ପରିଷଦ ଅଛି। ଅନେକ ଲୋକ ଉଦ୍ୟମ କରୁଛନ୍ତି, ସରକାରଙ୍କ ସହିତ ସାମଞ୍ଜସ୍ୟତା ତିଆରି କରୁଛନ୍ତି। ସରକାର ମଧ୍ୟ ଧୀରେ ଧୀରେ ଯେତେବେଳେ 2014 ମସିହାରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲା ପରେ ସେ ନିଜେ ଚିନ୍ତା ବ୍ୟକ୍ତ କଲେ ଏବଂ ଏକ ନୂତନ ଶିକ୍ଷା ପଦ୍ଧତି, ଶିକ୍ଷା ନୀତି ଆପଣାଇବା ପାଇଁ ଚେଷ୍ଟା କରିକି ଆଜିର ଦିନରେ ଯେତେବେଳେ କରୋନା ଚାଲିଥିଲା ସେ ସମୟରେ ଜାତୀୟ ଶିକ୍ଷା ନୀତି 2020, 2020 ସେ ଆଡପ୍ଟ କରିବା ପାଇଁ ଆଜି ସାରା ଭାରତବର୍ଷରେ ଚିନ୍ତା ପ୍ରକଟ କରି ଆଜି ଆରମ୍ଭ କରିଛନ୍ତି। ଏହାଦ୍ୱାରା ଗୋଟିଏ ଭାରତର ଶିକ୍ଷା, ସଂସ୍କୃତି, ସଭ୍ୟତା ଇଏ ପଦ୍ଧତିକୁ ଆଧାର କରିକରି ଆମର ଶିକ୍ଷା ଆଧୁନିକତାର ବି ଶୀର୍ଷକୁ ଛୁଇଁବ। ଯେଉଁଥିରେ ଆମେ ଚନ୍ଦ୍ରଯାନ ଅଭିଯାନ ଆଜି ସଫଳ ହେଇଛନ୍ତି, ସେଥିରେ ଆମକୁ କେହି ବହୁତ ଶିକ୍ଷା ଦେଇନାହାନ୍ତି ବାହାର ଦେଶର, ଯେ ତାଙ୍କର ସମସ୍ତ ଟେକ୍ନୋଲୋଜି ଆଉ ତାଙ୍କର ସମସ୍ତ ଶିକ୍ଷା ପଦ୍ଧତିକୁ ନେଇକରି ଆମେ ଶିକ୍ଷା ଗ୍ରହଣ କଲେ ଏବଂ ଆମେ ଚନ୍ଦ୍ରଯାନରେ ପହଞ୍ଚି ପାରିଲେ, ଯାହାକି ପୃଥିବୀରେ କୌଣସି ରାଷ୍ଟ୍ର ପହଞ୍ଚି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ ଚନ୍ଦ୍ରର ଦକ୍ଷିଣ ମେରୁରେ। ଇଏ ହେଉଛି ଜାତୀୟ ଶିକ୍ଷାନୀତି ଏବଂ ଭାରତୀୟ ଶିକ୍ଷା ସଂସ୍କୃତି ସଭ୍ୟତାକୁ ଆଧାର କରିକରି ଜାତୀୟ ଶିକ୍ଷାନୀତି 2020 ଆଜି ଆମ ପାଖରେ ପହଞ୍ଚି ସାରିଛି। ତାକୁ ଆମ ସରକାର ମଧ୍ୟ ଆଜି କାର୍ଯ୍ୟକାରୀ କରୁଛନ୍ତି ଏବଂ ତା ସହିତ ମଧ୍ୟ ବିଭିନ୍ନ ସ୍ତରରେ, ଯେମିତି ଉଚ୍ଚ ସ୍ତରରେ PM Usha, ଆମେ ଏବେ MOU sign କଲୁ କେନ୍ଦ୍ର ସରକାରଙ୍କ ସହିତ। ଆଜି ଡବଲ ଇଞ୍ଜିନର ସରକାର ଅଛି, ସେ ଆଧାରିତ ଆମେ ଆଗକୁ ଯିବା ପାଇଁ ଆଜି ବଢ଼ୁଛୁ। ଇଏ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଏଭଳି ଭାବରେ ଅନେକ ଯୋଜନା ଆଜି ଆମ ସରକାର ହାତକୁ ନେଉଛନ୍ତି, ଯେଉଁଥିରେ କି ଶିକ୍ଷାର ଗୋଟିଏ ନୂତନତ୍ୱ ଆସିବ, ଶିକ୍ଷାର ଗୋଟିଏ ରାଷ୍ଟ୍ରୀୟତା ଆସିବ। ଶିକ୍ଷାର ରାଷ୍ଟ୍ରୀୟ ଆଧାରିତ ଆସିବାର ଅର୍ଥ ହେଉଛି ଆମ ଶିକ୍ଷା, ସଂସ୍କୃତି ଏବଂ ସଭ୍ୟତା ଯାହା ହଜାର ହଜାର ବର୍ଷ ଧରିକି ଆଜି ବି ବଞ୍ଚି ରହିଛି, ତାକୁ ତାର ଆଧୁନିକତାର ଢାଞ୍ଚା ଦେଇକରି ଆମକୁ ଆଗକୁ ନେବା ପାଇଁ ପଡ଼ିବ। ମୁଁ ଏଥିରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କର ସେଥିପାଇଁ ଅନେକ ସମୟରେ ଅନେକ ଯୋଜନା କରାଯାଇଥାଏ, କିନ୍ତୁ ତାକୁ କାର୍ଯ୍ୟକାରୀ କଲାବେଳେ ମଧ୍ୟ ଆମେ ଅନେକ ସମୟରେ ଝୁଣ୍ଟି ହେଇ ପଡ଼ିଥାଉ। ଆଜି ଆମ ସରକାର ପରିବର୍ତ୍ତନ ହେଲା ପରେ, ନୂଆ ସରକାର ଆସିଲା ପରେ ନୂଆ ଢାଞ୍ଚାରେ ଶିକ୍ଷାର ପଦ୍ଧତିକୁ ଆହୁରି ସୁଦୃଢ଼ କରିବା ପାଇଁ, ସ୍ପଷ୍ଟତା ଦେବା ପାଇଁ ଆମ ସରକାର ଆଜି ଚିନ୍ତା କରୁଛନ୍ତି। ଆମେ ଦେଖୁଥିବା ଅନେକ ସମୟରେ ଆମ ପିଲାମାନେ ଡ୍ରପ୍ ଆଉଟ୍ର ଶିକାର ହେଉଛନ୍ତି। ଅର୍ଥାତ୍ ଆମ ପିଲାଟି ଯେତେବେଳେ ସ୍କୁଲକୁ ଯାଉଛି, ଯେଉଁମାନେ ଗାର୍ଡ଼ିଆନ୍ ବା ଅଭିଭାବକ ବା ପିଲାର ପିତାମାତାମାନେ ଯେତେବେଳେ ବ୍ୟସ୍ତତା ଭିତରେ ନିଜର ପିଲାମାନଙ୍କୁ ଧ୍ୟାନ ଦେଇପାରୁନାହାନ୍ତି, ପିଲାମାନଙ୍କୁ ପାଠ ପଢ଼ାଇବାର ଆର୍ଥିକର ଅଭାବ ମଧ୍ୟ ତାଙ୍କ ପାଖରେ ଥିବା କାରଣରୁ ସେଥିରେ ଗ୍ୟାପ୍ ହେଉଛି, ଆମ ପିଲାଟି ସ୍କୁଲ ଯାଉନାହିଁ। କେତେବେଳେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ କିମ୍ବା ସପ୍ତମ, ଅଷ୍ଟମ ଶ୍ରେଣୀରେ କିମ୍ବା ନବମ, ଦଶମ ଶ୍ରେଣୀ ବେଳକୁ ସେ ପିଲାଟି ଡ୍ରପ୍ ଆଉଟ୍ ହେଇକରି, ଅର୍ଥାତ୍ ସ୍କୁଲ ଛାଡ଼ିକରି ସେ ଘରକୁ ଚାଲିଯାଉଛି, ବାପା ମାଆଙ୍କୁ ଅନ୍ୟ କାମରେ ସାହାଯ୍ୟ କରୁଛି, ପାଠପଢ଼ାରେ ବ୍ୟାହତ ହେଉଛି ଏବଂ ଡ୍ରପ୍ ଆଉଟ୍ ହାର ଏତେ ବଢ଼ିଯାଇଛି ଆଜି ଆମ ଓଡ଼ିଶାରେ ଯେ ଏହା ଦେଶର ଶୀର୍ଷ ଆଡ଼କୁ ପହଞ୍ଚି ଯାଇଛି। ସେଭଳି ସ୍ତରରେ ଆମେ ଆମ ସରକାର ଆସିଲା ପରେ ତୁରନ୍ତ ଆମେ ଏହାର ବ୍ୟବସ୍ଥା ବା ଏହାର ଏକ ନୂଆ ଯୋଜନା ଆମେ ହାତକୁ ନେଇଛୁ। ସେ ଯୋଜନାଟି ହେଉଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଯେଉଁ ପିଲାଟି ଡ୍ରପ୍ ଆଉଟ୍ ହେଉଛି, ସେ ପିଲା କିଭଳି ଭାବରେ ଡ୍ରପ୍ ଆଉଟ୍ ହେବ ନାହିଁ, ଅର୍ଥାତ୍ ସ୍କୁଲରେ ତାର କଣ୍ଟିନ୍ୟୁଟି ରହିବ, ଯେଉଁ ଅର୍ଥ ଅଭାବରେ ହେଉ ବା ବିଭିନ୍ନ ଜିଓଗ୍ରାଫିକାଲ ବାରିୟର ମାଧ୍ୟମରେ ହେଉ, କିମ୍ବା ଅନ୍ୟ କୌଣସି ପ୍ରତିବନ୍ଧକ କାରଣରୁ ସେ ଯେତେବେଳେ ସ୍କୁଲକୁ ଯାଉନାହିଁ, ତାକୁ କିଭଳି ଭାବରେ ସ୍କୁଲକୁ ଯିବାର ସ୍ୱତନ୍ତ୍ରତା ଦିଆଯିବ, ରାସ୍ତା ଫିଟାଯିବ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଜି କରାଯାଇଛି। ସେଥିରେ ସେ ପିଲାଟି ଯେତେବେଳେ ଆପଣଙ୍କର ପ୍ରୋତ୍ସାହନ ସ୍ୱରୂପ ପ୍ରୋତ୍ସାହନ ରାଶି ପାଇବ, ଅର୍ଥାତ୍ ଯେଉଁ ପିଲାଟି ଆଗାମୀ ଦିନରେ ପାଠ ପଢ଼ିବା ପାଇଁ ସ୍କୁଲରେ ରେଗୁଲାର ଯାଉଥିବ, ତାକୁ ଆମେ 5000 ଟଙ୍କା ଆମେ ତାଙ୍କୁ ପ୍ରୋତ୍ସାହନ ରାଶି ଦେବୁ। ସେ ଛୋଟ ପିଲାଟି ଯେତେବେଳେ ଆପଣଙ୍କର ପ୍ରୋତ୍ସାହନ ରାଶି ପାଇବ ଏବଂ ସେ ସ୍କୁଲ ଯିବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ତା ଭିତରେ ଜନ୍ମିବ ଏବଂ ସେ ସ୍କୁଲ ଯିବାରେ ବନ୍ଦ ହେବ ନାହିଁ। ଆମର ଡ୍ରପ୍ ଆଉଟ୍ର ହାର ମଧ୍ୟ ନିଶ୍ଚିତ ଭାବରେ ହ୍ରାସ ପାଇବ। ଆଉ ଅନେକ ଛାତ୍ରଛାତ୍ରୀ ସେଥିରେ ଶିକ୍ଷାଦାନରୁ ସେମାନେ ଯେଭଳି ଭାବରେ ଆପଣଙ୍କର ବଞ୍ଚିତ ହେଉଥିଲେ, ସେମାନେ ଆଉ ବଞ୍ଚିତ ହେବେ ନାହିଁ, ସେମାନେ ପାଠ ପଢ଼ିବେ ଏବଂ ଆଗକୁ ଯିବେ। ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହୋଇପାରିବ, ଏହା ଆମର ଦୃଢ଼ ବିଶ୍ୱାସ ଅଛି। ବିଶେଷ କରିକି ଆଦିବାସୀ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀମାନେ ବହୁ ସମୟରେ ଡ୍ରପ୍ ଆଉଟ୍ର ଶିକାର ହେଇଥାନ୍ତି ଅଧିକ, ଯାହା ରିପୋର୍ଟ କହୁଛି। ସେଥିପାଇଁ ଏଇଟା ହେଉଛି ଆଦିବାସୀ ଛାତ୍ରଛାତ୍ରୀଙ୍କର ପାଇଁ ସେ ଅଞ୍ଚଳରେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ମଧ୍ୟ ସେ ସ୍ତରକୁ ନେବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ ଜାତୀୟ ଶିକ୍ଷାନୀତି 2020କୁ ପାଠ୍ୟକ୍ରମ ଢାଞ୍ଚା ପ୍ରସ୍ତୁତ କରିକିରି ଆମ ସରକାର ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ଓଡ଼ିଶାରେ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ବିଶେଷ କରିକି ଜଳବାୟୁ ପରିବର୍ତ୍ତନ, ଜୈବ ବିବିଧତା, ପ୍ରାକୃତିକ ସମ୍ପଦ, ଜଳବାୟୁ ବିଜ୍ଞାନ ଇତ୍ୟାଦି ଉପରେ ମଧ୍ୟ ଆମ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ଶିକ୍ଷାଦାନରେ କଳା ଓ ସଂସ୍କୃତିକୁ ମଧ୍ୟ ଏଥିରେ ଯୋଡ଼ାଯାଉଛି। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଆରମ୍ଭରୁ ଆମ ରାଜ୍ୟର ସଂସ୍କୃତି, ଭାଷାର ଗୁରୁତ୍ୱ ଏବଂ ଏ ସମସ୍ତ ବିଷୟରେ ଅଧିକ ଶିଖିପାରିବେ ଏବଂ ସେମାନେ ଆଗକୁ ଆଗକୁ ଯାଇପାରିବେ। ତୃତୀୟ ଶ୍ରେଣୀ ସୁଦ୍ଧା ସମସ୍ତ ବିଦ୍ୟାଳୟ ଦ୍ୱାରା ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ପ୍ରାପ୍ତ କରିବା ପାଇଁ ସର୍ବୋଚ୍ଚ ପ୍ରାଥମିକତା ଆମ ସରକାର ମଧ୍ୟ ପ୍ରଦାନ କରୁଛନ୍ତି। ଏବଂ ସେଥିପାଇଁ ଆମ ରାଜ୍ୟରେ ଆସନ୍ତା 3 ବର୍ଷ ମଧ୍ୟରେ ଆପଣଙ୍କର ମାନେ 3 ବର୍ଷ ଭିତରେ ଏ ଦିଗରେ ପ୍ରତ୍ୟେକ ବିଦ୍ୟାର୍ଥୀ ଏବଂ 3 ବର୍ଷ ପରେ ଯେତେବେଳେ ସେମାନେ ନିପୁଣତା ଲାଭ କରିବେ ଏବଂ କିଭଳି ଭାବରେ ସ୍ମାର୍ଟ ହେଇପାରିବେ, ସେଥିପାଇଁ ନିପୁଣ ଓଡ଼ିଶା ନାମକ ଏକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ତା ନିଶ୍ଚିତ ଭାବରେ ଆମ ପିଲାଟି କିଭଳି ନିପୁଣ ହେଇପାରିବ, ସ୍ମାର୍ଟ ହେଇପାରିବ ଏବଂ ପ୍ରତ୍ୟେକ ତାହାର କାର୍ଯ୍ୟ ପାଠପଢ଼ାର ତାର ପାଠପଢ଼ା ଖସଡ଼ା ସହିତ ସେ ସାମଞ୍ଜସ୍ୟ କରିକି ସ୍ମାର୍ଟ ହେଇପାରିବ ଏବଂ ବର୍ତ୍ତମାନ ସମୟୋପଯୋଗୀ ସହିତ ଆଡ଼ଜଷ୍ଟ ହେଇକରି କାମ କରିବ, ସେଥିପାଇଁ ଆମେ ଏଭଳି ଏକ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ରାଜ୍ୟରେ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ଆମେ ଗତ ସରକାରରେ ଆପଣ ଦେଖିଥିବେ, ଆମର ଗୋଟିଏ ସ୍ମାର୍ଟ ସ୍କୁଲ କରିବା ପାଇଁ ସରକାର ନିଷ୍ପତ୍ତି ସେତେବେଳେ ନେଇଥିଲେ। ତାକୁ କୁହାଯାଉଥିଲା 5T school. ଏ 5T ରୂପାନ୍ତରଣରେ ହାଇସ୍କୁଲକୁ କିଭଳି ଭାବରେ ସ୍ମାର୍ଟ କରାଯିବ, ସେଥିପାଇଁ ସରକାର ବ୍ୟାପକ ଭାବରେ ପ୍ରସ୍ତୁତ କରିଥିଲେ। କିନ୍ତୁ ତାହା କେତେ ସଫଳତା ଲାଭ କରିଛି ମୁଁ ଏପର୍ଯ୍ୟନ୍ତ ତାର ଅନୁଧ୍ୟାନ କରିସାରିପାରି ନାହିଁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ, ମୁଁ ନିଜେ ମଧ୍ୟ ଅନୁଭବ କରିଛି ଯେ ହାଇସ୍କୁଲକୁ ତ ଆମେ ସ୍ମାର୍ଟ କରୁଛନ୍ତି, ତାହେଲେ ଯେତେବେଳେ ସେ ହାଇସ୍କୁଲକୁ ଯେତେବେଳେ ଆଦର୍ଶ ବିଦ୍ୟାଳୟ ହିସାବରେ, ସ୍ମାର୍ଟ ସ୍କୁଲ ହିସାବରେ ଆମ ପିଲାଟି ପ୍ରାଥମିକ ସ୍ତରରୁ ଯେତେବେଳେ ହାଇସ୍କୁଲକୁ ଯାଉଛି, ଅନେକ ସମୟରେ ଦେଖାଗଲା ଏବଂ ଚର୍ଚ୍ଚା ମଧ୍ୟ ହେଲା ଯେ ଆମ ପିଲାଟି ହରଣ ଗୁଣନ ମିଶାଣ ଫେଡ଼ାଣ ଭିତରେ ମଧ୍ୟ ସିଏ ତାକୁ ଠିକ୍ ଭାବରେ ହିସାବ ନିକାଶ କରିପାରୁନାହିଁ, ସେ ପାଠରେ ଅଭ୍ୟସ୍ତ ହେଇନାହିଁ, ଭଲ ପାଠ ପଢ଼ିନାହିଁ। ଶିକ୍ଷା ବ୍ୟବସ୍ଥା ଟିକିଏ ନିମ୍ନ ସ୍ତରର ଥିବା କାରଣରୁ ସେଠି ଭିତ୍ତିଭୂମି ସହିତ ଆମର ଯେଉଁ ଶିକ୍ଷକ ଇଏ ବ୍ୟବସ୍ଥା ବହୁତ କମ୍ ଥିବା କାରଣରୁ ଯାହା ଦେଖାଯାଉଥିଲା, ପିଲାଟି ତଳ ସ୍ତରର ପାଠକୁ ସେ ଅଭ୍ୟାସ ବା ତାକୁ ଜ୍ଞାନ ଅର୍ଜନ କରିକିରି ଉଚ୍ଚସ୍ତର ଶିକ୍ଷା ପାଇଁ ହାଇସ୍କୁଲକୁ ଗଲାବେଳେ ସେ ହରଣ ଗୁଣନ ମଧ୍ୟ ଜାଣିପାରୁନଥିଲା। ଆଉ ସେଥିପାଇଁ ମୋ ମନରେ ଗୋଟେ ପ୍ରଶ୍ନ ଏବଂ ଉଙ୍କି ମାରିଲା ଯେ ଏଭଳି କେମିତି ହେବ, ପିଲାଟି ସ୍ମାର୍ଟ ସ୍କୁଲକୁ ଗଲା ପରେ ସେ ହରଣ ଗୁଣ ଜାଣିନି, ଅର୍ଥାତ୍ ହାଇସ୍କୁଲର ଶିକ୍ଷକମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଏ ସ୍କୋୟାର ବି ସ୍କୋୟାର ତାକୁ ଶିଖେଇବେ ନା ସେ ତାକୁ ହାଇସ୍କୁଲ ସ୍ତରର ପାଠ୍ୟଖସଡ଼ାକୁ ନେଇକରି ଆଗକୁ ସେ ଯିବେ? ମୋତେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଫିଲ୍ ହେଲା ଶିକ୍ଷା ଭିତରେ। ତେଣୁ ମୁଁ ଗୋଟେ ଚିନ୍ତା କଲି ଯେ ନିଶ୍ଚିତ ଭାବରେ ପିଲାଟି ଅନ୍ତତଃ ପ୍ରାଥମିକ ସ୍ତରର ଶିକ୍ଷାଟାକୁ ଯଦି ମୂଳ ଭିତ୍ତି ବା ଫାଉଣ୍ଡେସନଟାକୁ ଯଦି ଭଲ କରିନଥିବ, ଦୃଢ଼ତା ଆଣିନଥିବ, ତାହେଲେ ସ୍ମାର୍ଟ ସ୍କୁଲକୁ ଗଲେ କିଛି ସ୍ମାର୍ଟ ହେବାର ନାହିଁ। ପିଲା ସେଠି ଝୁଣ୍ଟେଇ ହେଇକି ପଡ଼ୁଛି, ଯେଉଁଥିରେ କି ତା'ର ରେଜଲ୍ଟ ଭଲ କରିପାରୁନାହିଁ। ଏଣୁ ଆମ ସରକାର ଆସିବା ଫଳରେ ଆଜି ମୁଁ କାଲି ଏ କଥା ସରକାରକୁ ମୁଁ ଚିଠି ଲେଖିଥିଲି। ଗତ ସରକାର ସମୟରେ ମୁଁ ବିଧାୟକ ଥିଲି, ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ କଲେକ୍ଟରଙ୍କୁ ସେଠି ମୁଁ କହୁଥିଲି ଯେ ଅନ୍ତତଃ ସେଥିପାଇଁ ଏ ସ୍ମାର୍ଟ ସ୍କୁଲ ପାଇଁ ହାଇସ୍କୁଲର ଯେଉଁ ଆମର ରୂପାନ୍ତରଣ ହେଲା, ତା ପାଇଁ ଗୋଟିଏ ଅନ୍ତତଃ ସେ ପଞ୍ଚାୟତରେ ଫିଡର ସ୍କୁଲ ହିସାବରେ ଗୋଟିଏ ମଡ଼େଲ ସ୍କୁଲ ପ୍ରତିଷ୍ଠା କରାଯାଉ। ଆଉ ଏ କଥାକୁ ଯେତେବେଳେ ମୁଁ ସେତେବେଳେ ଅନୁରୋଧ କଲି, ସରକାରକୁ ଚିଠି ଲେଖିଲି, ବିଧାନସଭାରେ ଉପସ୍ଥାପନା କଲି, ବୋଧ ହୁଏ ତତ୍କାଳୀନ ରାଜ୍ୟ ସରକାର, ପୂର୍ବ ରାଜ୍ୟ ସରକାର ମୁଁ ବିରୋଧୀ ଦଳ ଥିବା କାରଣରୁ ମୋ କଥାକୁ ସେ ଗ୍ରହଣ କରିଲେ ନାହିଁ। ଆଉ ସେଇଥିପାଇଁ ଆଜି ଯେତେବେଳେ ମୋତେ ସୁଯୋଗ ଆସିଲା, ଇଏ ମୋର ସୌଭାଗ୍ୟ ହେଇପାରେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ତାରିଣୀଙ୍କର ଆଶୀର୍ବାଦରେ ଆଜି ମୁଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ମୁଁ ଏ ଦାୟିତ୍ୱ ନେଇଛି ଆଜି। ତେଣୁ ମୋ ମନରେ ସଙ୍ଗେ ସଙ୍ଗେ ପ୍ରଶ୍ନ ଆସିଲା। ମୁଁ ଆମର ଶିକ୍ଷା ସଚିବ ସମେତ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ କହିଲି ଯେ କିଭଳି ଭାବରେ ଗୋଟେ ଫିଡର ସ୍କୁଲ ହିସାବରେ ପ୍ରତି ପଞ୍ଚାୟତରେ ନିଶ୍ଚିତ ଭାବରେ 8-10ଟି ସ୍କୁଲ ଅଛି, ପ୍ରାଥମିକ ସ୍କୁଲ। ସେ ପ୍ରାଥମିକ ସ୍କୁଲରେ ଯେଉଁ ଯାହା ଅଛି, ସେ ସ୍କୁଲ ଭିତରୁ ଗୋଟିଏ ପଞ୍ଚାୟତର ହେଡ଼କ୍ୱାର୍ଟର ହେଉ କିମ୍ବା ଲିଡ୍ ସ୍କୁଲ ଯିଏ ହେଉ, ତାକୁ ଆମେ ମଡ଼େଲ ସ୍କୁଲ ହିସାବରେ ଗ୍ରହଣ କରିବା। ସେଇଠି ପ୍ରତି ସ୍କୁଲରୁ ପିଲାମାନେ, ଯେଉଁମାନେ ମେଧାବୀ ପିଲା ଅଛନ୍ତି, ଯେଉଁମାନେ ଗରିବ ପିଲା ଅଛନ୍ତି, କେନ୍ଦ୍ର ବା ଯେଉଁଟା ମଡ଼େଲ ସ୍କୁଲକୁ ଆସନ୍ତୁ, ସେଇଠି ପାଠ ପଢ଼ନ୍ତୁ। ତାହାର ଭିତ୍ତିଭୂମି, ଶିକ୍ଷକ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ସମସ୍ତ ରାଜ୍ୟ ସରକାର କରିବେ। ଏବଂ ସେଇଠି ପିଲାଟା ଯେତେବେଳେ ହାଇସ୍କୁଲକୁ ଯିବ, 5T ସ୍କୁଲକୁ ଯିବ, ସ୍ମାର୍ଟ ସ୍କୁଲକୁ ଯିବ, ରୂପାନ୍ତରଣ ହେଇଥିବା ହାଇସ୍କୁଲକୁ ଯିବ, ସେତେବେଳେ ଆଉ ହରଣ ଗୁଣନ ମିଶାଣ ଫେଡ଼ାଣ ପଚାରିବାର କୌଣସି ଅବକାଶ ନଥିବ। ଏ ପ୍ରକାର ଅନୁଭବ ହେଇକରି ଆଜି ଆମ ସରକାର ଏ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆମେ ପ୍ରାଥମିକ ସ୍ତରରେ ଏକ ନିଷ୍ପତ୍ତି ନେଇଛୁ। ଆଉ ସେଥିପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ବଜେଟରେ ମଧ୍ୟ ସେଥିପାଇଁ ଆଜି ଆମେ ବ୍ୟବସ୍ଥା କରିଛୁ। ପ୍ରତି ପଞ୍ଚାୟତରେ ଗୋଟେ ମଡ଼େଲ ସ୍କୁଲ ହେବ। ସେ ମଡ଼େଲ ସ୍କୁଲର ନାମ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଗୋଦାବରୀଶ ମିଶ୍ର କିଏ? ଇଏ ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ, ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଉତ୍କଳ ୟୁନିଭର୍ସିଟି ବାଣୀବିହାର, ତାହାର ମୁଖ୍ୟ ପୃଷ୍ଠପୋଷକ, ତାର ପ୍ରତିଷ୍ଠାତା ହେଉଛନ୍ତି ଗୋଦାବରୀଶ ମିଶ୍ର। ଇଏ ତାଙ୍କରି ଉଦ୍ୟମ ଏବଂ ସାରା ଓଡ଼ିଆମାନଙ୍କର ଅସ୍ମିତାକୁ ସୁରକ୍ଷା ଦେଇ, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ, ସାରା ଓଡ଼ିଶାକୁ ଅସ୍ମିତାରେ ଆଜି ବଞ୍ଚେଇ ରଖିଥିବା, ସମ୍ମାନଜନକ ସ୍ଥିତିରେ ପହଞ୍ଚେଇଥିବା ସେଇ ଆମର ଗୋଦାବରୀଶ ମିଶ୍ର, ତାଙ୍କରି ନାଁରେ ଏହାକୁ ନାମିତ କରାଯାଉଛି। ଏବଂ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଇଏ ପ୍ରତିଷ୍ଠା ହେବା ପାଇଁ ଯାଉଛି। ତେଣୁ ଏହାଦ୍ୱାରା ଗୋଟିଏ ଫିଡର ସ୍କୁଲ ହିସାବରେ ପ୍ରତିଷ୍ଠା ହେଇକି ପ୍ରାଥମିକ ସ୍ତରରୁ ହାଇସ୍କୁଲ, ପରବର୍ତ୍ତୀ ପର୍ଯ୍ୟାୟରେ ହାଇସ୍କୁଲରୁ ଆମେ ତାକୁ କଲେଜ ସ୍ତର ଯେତେବେଳେ ଆମେ ଯାଉଛୁ, ସେତେବେଳେ ବିଭିନ୍ନ ଯୋଜନା ସେଥିରେ ଆମେ ଭର୍ତ୍ତି କରୁଛୁ। ତା ଭିତରେ ଆପଣଙ୍କର ରହିଛି ଯେମିତି PM Usha କଥା ମୁଁ କହୁଥିଲି ଯେ ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ଏଠି ଆମର ଅଛନ୍ତି, ମାନ୍ୟବର ଆମର ଯୁବ ଉଚ୍ଚଶିକ୍ଷା ମନ୍ତ୍ରୀ, ଯୁବ କ୍ରୀଡ଼ା ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ସାହିତ୍ୟ ମନ୍ତ୍ରୀ, ଭାଷା ମନ୍ତ୍ରୀ, ଯେତେ ମନ୍ତ୍ରୀ ଦାୟିତ୍ୱ ତାଙ୍କ ପାଖରେ ଅଛି, ସେ ଯୁବ ହିସାବରେ ସବୁ ଦାୟିତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ଭବିଷ୍ୟତ ନିର୍ମାଣର ଜଣେ ମୁଖ୍ୟ ସୂତ୍ରଧର ହିସାବରେ। ଠିକ୍ ସେମିତି ଆମେ ଆଗରେ ଯେ ଶୁଣୁଥିଲେ, ଆମେ ଯେତେବେଳେ ପିଲା ଥିଲୁ, ଆମକୁ ଗୋଟିଏ ପ୍ଲେ କାର୍ଡ଼ ଧରେଇ ଦିଆଯାଉଥିଲା ଏବଂ ଗୋଟେ ଗ୍ରାମ ପରିକ୍ରମା ଆମେ କରୁଥିଲୁ। ଆଖି ଥାଉ ଥାଉ ମୂର୍ଖ କିଏ, କ'ଣ କୁହାହେଉଥିଲା ତାପରେ? ଯିଏ ମୂର୍ଖ ରହୁଥିଲା ଆଉ କିଏ, ଯିଏ ମାନେ ପାଠ ନ ପଢ଼ିକିରି ମୂର୍ଖ ରହୁଥିଲା, ଯିଏ ପାଠ ନ ପଢ଼ୁଥିଲା ସେ ତାକୁ ଅକ୍ଷର ପାଠ ବହି ଦେଲେ ସେ ପଢ଼ିପାରିବ କି? ତେଣୁକରି ସେଇ ଯିଏ ମୂର୍ଖ ବା ଯିଏ ପାଠ ପଢ଼ୁନଥିଲା ସେଇ ମୂର୍ଖ ଆଉ କିଏ। ଅର୍ଥାତ୍ ଆମେ ବୁଦ୍ଧି ବା ଜ୍ଞାନ ଥିଲେ ମଧ୍ୟ ଯଦି ପାଠ ପଢ଼ିନାହୁଁ ତାହେଲେ ମୂର୍ଖ ବୋଲି ଆମକୁ ଧରାଯାଏ। ଆମେ ଏବେ ପାଠ ପଢ଼ିଛନ୍ତି, କିନ୍ତୁ ଯଦି ଆମେ ଟିକେ କମ୍ପ୍ୟୁଟର ଶିକ୍ଷା ବା ଡିଜିଟାଇଜେସନ୍ ଆଡ଼କୁ ଯିବା, ଡିଜିଟାଲ ଆଡ଼କୁ ଯିବା, ଯଦି ଆମେ ଡିଜିଟାଲ ଶିଖିନାହାନ୍ତି, ଡିଜିଟାଲ କାମ କରିନାହାନ୍ତି, ତାହେଲେ ମଧ୍ୟ ଆମେ ମୂର୍ଖରେ ପରିଣତ ହେବା।
ଆମର ଏଠି କିଛି ଭାଇ ଭଉଣୀମାନେ ମୋବାଇଲକୁ ଏବେ ବି ଟିକ୍ ଟାକ୍ ଟିକ୍ ଟାକ୍ କରୁଛନ୍ତି, ମୁଁ ଦେଖୁଛି। ଅର୍ଥାତ୍ ସେଇ ଡିଜିଟାଇଜେସନକୁ ଯଦି ଆମେ ନ ଯିବା, ତାହେଲେ ଆମେ ମଧ୍ୟ ମୂର୍ଖ ହେଇକରି ରହିବା। ସେଇଥିପାଇଁ ବୋଧେ ଆମର ଭଉଣୀମାନେ ମୋବାଇଲରେ ସାଙ୍ଗେ ସାଙ୍ଗେ ଡିଜିଟାଲ କାମ ଆରମ୍ଭ କରିଦେଲେ ଯେ ଆମେ ମୂର୍ଖ ନୁହଁ, ଡିଜିଟାଲ କାମ ଆମେ ଶିଖିଛୁ। ଏଣୁକରି ପାଠ ପଢ଼ିବା ସହିତ କମ୍ପ୍ୟୁଟରରେ ଆମେ ଡିଜିଟାଇଜେସନ୍ କେମିତି ହେଇପାରିବ, ସେଥିପାଇଁ ଆମର ଡିଜିଟାଲ ସାକ୍ଷରତା ଏବଂ କୋଡ଼ିଂ ଦେବା ପାଇଁ ଆମେ ଆଜି ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଆମେ ଅଛୁ। ଆଉ ସେଇଥିପାଇଁ ଆଜି ଡିଜିଟାଲ ଏଜୁକେସନ୍ ଏମ୍ପାୱାରମେଣ୍ଟ କାର୍ଯ୍ୟକ୍ରମ, ଯାହାକୁ କି ସଂକ୍ଷେପରେ କୁହାହେଉଛି ଡିପ୍, ତାହାର ମଧ୍ୟ ଆଜି ଶୁଭାରମ୍ଭ କରାଗଲା। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମେ ଡିଜିଟାଲ ସାକ୍ଷରତା ସହିତ କୋଡ଼ିଂ ଦେବା ପାଇଁ ଆମେ ଏ ଜ୍ଞାନ ପ୍ରାପ୍ତ ହେବା ପାଇଁ ମଧ୍ୟ ଆମ ପିଲାମାନେ ଏଥିରେ ଶିକ୍ଷାଦାନ ଶିକ୍ଷା ଲାଭ ପାଇପାରିବେ। ଏଥିରେ ଗୋଟିଏ କଥା ମୁଁ କହୁଥିଲି ଯେ ଆମର ଭିତ୍ତିଭୂମି କଥା, ବାସ୍ତବିକ ଆଜି ଭିତ୍ତିଭୂମିରେ ଆମର କମ୍ ଅଛି, ମୁଁ ସ୍ୱୀକାର କରୁଛି। ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଯେତେବେଳେ ଏ ବିଭାଗର ଯେତେବେଳେ ମୁଁ ମିଟିଂ ନେଇଛି, ରିଭ୍ୟୁ କରୁଛି, ସେତେବେଳେ ଦେଖୁଛି ବାସ୍ତବିକ ଅନେକ ସମୟରେ ଗତ ଥର ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ମୁଁ ଏ କଥାକୁ ଉଠେଇଥିଲି। ମୁଁ ଗୋଟାଏ ଦିନ ବିଧାନସଭାରେ ପ୍ରଶ୍ନ କଲି ଯେ ମାନ୍ୟବର ଶିକ୍ଷାମନ୍ତ୍ରୀ ଅନୁଗ୍ରହ କରି କହିବେ କି ଯେ ରାଜ୍ୟରେ କେତେ ବିଦ୍ୟାଳୟ ଅଛି ଯେଉଁ ବିଦ୍ୟାଳୟରେ ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି ଏବଂ ସେ ବିଦ୍ୟାଳୟରେ ଆପଣ ଅଧିକ ଶିକ୍ଷକ ଦେବାର ବ୍ୟବସ୍ଥା କରିବେ କି? ସେ ଉତ୍ତରରେ ରଖିଲେ ଏତେ ଗୁଡ଼ାଏ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକ ଅଛନ୍ତି, ସ୍ୱୀକାର କଲେ ଏବଂ ଆମେ ଖୁବ୍ ଶୀଘ୍ର ଏ ବିଦ୍ୟାଳୟ ଗୁଡ଼ିକରେ ଆବଶ୍ୟକୀୟ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇକି ଆମେ ତାକୁ ଭରଣୀ କରିବୁ। ବିଧାନସଭା ସରିଗଲା ଏବଂ ଯେତେବେଳେ ଏ ପ୍ରୋସେସ୍ ଆରମ୍ଭ କରାଗଲା, ମୁଁ ଦିନେ ଆମର DO ବୋଧେ ଜିଲ୍ଲାରେ DO ବୋଧେ ମୁଖ୍ୟ ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଇକି ଯେତେବେଳେ ମୋର କାମ ଗୋଟେରେ ଯାଇଥିଲି, ସେ କହିଲେ ସାର୍ ନମସ୍କାର କଲେ, ସାର୍ ଶୀଘ୍ର ଟିକେ କହିଦେଲେ, ମୁଁ ଟିକେ ଗୋଟେ କାମରେ ସାର୍ ବ୍ୟସ୍ତ ଥିଲି ତ। ମୁଁ କହିଲି କେଉଁ କାମରେ ବ୍ୟସ୍ତ ଥିଲେ? କେଉଁ କାମ ଆଉ ସାର୍, ଆପଣ ଯେଉଁ କାମରେ ବିଧାନସଭାରେ ପ୍ରଶ୍ନ କରିଥିଲେ, ଆମ ଅଧିକାରୀମାନେ ଆମକୁ ତାଗିଦ କରିଛନ୍ତି ଯେ ଯେଉଁ ବିଦ୍ୟାଳୟମାନଙ୍କର ଜଣେ ଶିକ୍ଷକ ଅଛନ୍ତି ତୁରନ୍ତ ସେ ବିଦ୍ୟାଳୟମାନଙ୍କରେ ଅଧିକ ଶିକ୍ଷକ ଦେଇକରି ପୂରଣ କରିବା ପାଇଁ। ଏ କଥା କିଏ ପ୍ରଶ୍ନ ପଚାରି? ସାର୍ ଆପଣ ପଚାରିଥିଲେ। ତ ସେଥିରୁ ଜଣାପଡ଼ିଲା ଯେ ପ୍ରକୃତରେ ଭିତ୍ତିଭୂମିର ଅଭାବ ଅଛି, ଶିକ୍ଷକମାନଙ୍କର ଅଭାବ ଅଛି, ଶିକ୍ଷକ ଏବଂ ସେ ଅଞ୍ଚଳର ପରିବେଶର ଅଭାବ ଅଛି, ଯେଉଁଥିପାଇଁ କି ଆମ ବିଦ୍ୟାଳୟକୁ ଆମକୁ ଆଗକୁ ନେଇପାରୁନାହାନ୍ତି। ଗୁରୁ ଶିଷ୍ୟ ପରମ୍ପରା ତା ପରେ ଯାଇକରି ଆସେ, ଯେତେବେଳେ ଭିତ୍ତିଭୂମି ଯେଉଁଠି ନଥିବ, ଶିକ୍ଷକ ନଥିବେ, ଶିକ୍ଷକ ତ ନାହାନ୍ତି, ଗୁରୁ ଶିଷ୍ୟ ଆସିଲା କେଉଁଠୁ ପରମ୍ପରା ବା ତାଙ୍କ ଭିତରେ ସମ୍ବନ୍ଧ। ଏଣୁକରି ସଙ୍ଗେ ସଙ୍ଗେ ଶିକ୍ଷକ ପୂରଣ କରାଗଲା। ଏକ ଥିଲେ ମିନିମମ୍ 2 ଜଣ ଶିକ୍ଷକ ଗୋଟେ ବିଦ୍ୟାଳୟ ରହିବେ, ସେ ରେସିଓରେ ଯାହା ହେଉନା କାହିଁକି। ଏଣୁକରି ଆଜିର ଦିନରେ ଶିକ୍ଷକକୁ ଅନେକ ଶିକ୍ଷକ ପଦବୀ ଆଜି ଖାଲି ରହିଛି, ଅନେକ ବିଦ୍ୟାଳୟରେ ଛାତଘର ନାହିଁ, ଅନେକ ବିଦ୍ୟାଳୟକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ତାକୁ ଆଧାର କରି ଆଜି ଆମ ସରକାର ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଏବଂ ଏ ଦିଗରେ ସର୍ବପ୍ରଥମେ ଶିକ୍ଷକ ନିଯୁକ୍ତି, ଏ ଶିକ୍ଷକ ନିଯୁକ୍ତିକୁ ତୁରନ୍ତ ପୂରଣ କରିବା ପାଇଁ ଆମେ ତାହାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ ଏବଂ ତାହା ଶେଷ ସ୍ତରକୁ ଆସିକି ପହଞ୍ଚି ଯାଇଛି। ଏବଂ ଆଗାମୀ କିଛି ସପ୍ତାହ ଭିତରେ, ଇଏ ଗୋଟିଏ ସପ୍ତାହ ହେଇପାରେ, 2 ସପ୍ତାହ ହେଇପାରେ, ଅତି ବେଶୀ ହେଲେ 3 ସପ୍ତାହ ହେଇପାରେ, ଏ ସପ୍ତାହ ଭିତରେ ଆମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ 16,010 କନିଷ୍ଠ ଶିକ୍ଷକକୁ ନିଯୁକ୍ତି ଦେବା ପାଇଁ ଆମେ ଯାଉଛୁ। ତାହାର ସହିତ ମଧ୍ୟ କେବଳ 16,000 ଦେଇକି ଆମେ ସ୍ଥିର ରହିବୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ଯେଉଁ ଅଭାବ ଅଛି ତାକୁ ପୂରଣ କରିବା ପାଇଁ ଯାଇ ଇଏ ଚଳିତ ବର୍ଷ ଆମର ଶିକ୍ଷାବର୍ଷ ବା ଆର୍ଥିକ ବର୍ଷ ଭିତରେ ଆମେ 27,197 ଶିକ୍ଷକ ପୂରଣ କରିବୁ ଏବଂ ଶିକ୍ଷକ ଯେଉଁ ଅଭାବ ଅଛି ତାକୁ ପୂରଣ କଲେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ଇଏ ଗୋଟିଏ ପ୍ରେରଣାଦାୟକ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରକାରର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ସବୁ ରହିଛି, ସେଥିପାଇଁ ଆଜି ଯାହା ବି ଏଠି ଆମେ ସୁଇଚ୍ ଟିପିକିରି ଆମେ ତାକୁ ଆଜି ତାର ଲଞ୍ଚିଂ କରେଇଲେ, ଉଦ୍ଘାଟନ, ଶୁଭ ଉଦ୍ଘାଟନ କରେଇଲେ, ସେଥିରେ ନିପୁଣ ଓଡ଼ିଶାର ଲୋଗୋ ଏବଂ ସଙ୍ଗୀତ, ଉଚ୍ଚ ମାଧ୍ୟମିକ ସଙ୍ଗୀତ ସମସ୍ତେ ଶୁଣିଥିବେ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ପୋର୍ଟାଲ କ୍ୟାରିୟର ଗାଇଡାନ୍ସ ପୋର୍ଟାଲ, ଘରୋଇ ବିଦ୍ୟାଳୟ ପରିଚାଳନା ସମ୍ବନ୍ଧୀୟ ପୋର୍ଟାଲ ଏବଂ ଐତିହ୍ୟ ବିଦ୍ୟାଳୟ ପୁସ୍ତିକା, ଆକାଂକ୍ଷୀ ପାଠ୍ୟକ୍ରମ ପୁସ୍ତିକା, ଜୈବ ବିବିଧତା ପୁସ୍ତିକା ଏବଂ ଏହା ସହିତ ମଧ୍ୟ ଯେଉଁ ପିଲାମାନଙ୍କୁ ଏଇଠି ଆମେ ସାମ୍ନାରେ ପୁରସ୍କୃତ କଲେ, ପୁରସ୍କୃତ ହୋଇଥିବା ସମସ୍ତ ପିଲାମାନଙ୍କର ପାଇଁ ମଧ୍ୟ ଏକ ପୁସ୍ତିକା ବାହାର କରି ଆମେ ରଖିଛନ୍ତି, ଯେଉଁଥିରେ କି ଆଗାମୀ ଦିନରେ ଅନ୍ୟ ପିଲାମାନେ ସେଥିରେ ପ୍ରେରଣା ପାଇବେ, ଉତ୍ସାହିତ ହେବେ ଏବଂ ସେମାନେ ମଧ୍ୟ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତାକୁ ମଧ୍ୟ ବହି ଆକାରରେ, ପୁସ୍ତିକା ଆକାରରେ କରାଯାଇକି ଆଜି ତାହାର ମଧ୍ୟ ଉଦ୍ଘାଟନ କରାଯାଇପାରିଲା। ଏଣୁ ଏଠି ମୁଁ ଶେଷରେ ଏହାକୁ ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ, ବହୁତ ସମୟ ହେଇଗଲାଣି। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜି ଏଠି ଯେଉଁ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଲେ, ମୁଖ୍ୟମନ୍ତ୍ରୀ ଭାଷାବୃତ୍ତି ପୁରସ୍କାର ପାଇଲେ, ସେଇ ଛାତ୍ରଛାତ୍ରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି ଏବଂ ସେମାନଙ୍କୁ ମୁଁ ଆଶୀର୍ବାଦ ମଧ୍ୟ ଦେଉଛି ଯେ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ଆମର ଭବିଷ୍ୟତ, ଆଗାମୀ ଦିନର ଆମର ଭବିଷ୍ୟତ ଅର୍ଥାତ୍ ଏ ସମାଜକୁ ଆଗକୁ ନେବା ପାଇଁ, ସମାଜକୁ ସଂସ୍କାରିତ କରିବା ପାଇଁ, ଏ ଦେଶକୁ ରକ୍ଷା କରିବା ପାଇଁ, ଏ ଦେଶକୁ ବିଶ୍ୱ ଦରବାରରେ ବିଶ୍ୱର ଗୁରୁ ହିସାବରେ ପ୍ରତିପାଦନ କରିବା ପାଇଁ। ଏ ଭାରତବର୍ଷ ଆଉ ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ ଭିତରେ ବିଶ୍ୱର ଗୁରୁ ହେବା ପାଇଁ ଯାଉଛି। ଆଉ ସେଇଥିପାଇଁ ଅନେକ କ୍ଷେତ୍ରରେ ଆଜି ଭାରତବର୍ଷରେ ବିଶ୍ୱରେ ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛି। ତାହା ଆମେ ଆଜିକାର ଆଲୋଚନା ଏବଂ ବିଭିନ୍ନ ସମୟରେ ଆମେ ଖବରକାଗଜ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିପାରୁଛନ୍ତି। ଏବଂ ସେଥିପାଇଁ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଥିରେ ଆଶୀର୍ବାଦ ଦେବାର ଅର୍ଥ ସେମାନେ ମଧ୍ୟ ଜଣେ ଜଣେ ଡାକ୍ତର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ସମାଜ ସଂସ୍କାରକ ହୁଅନ୍ତୁ, ଏମାନେ ଏବଂ ସେମାନେ ମଧ୍ୟ ରାଜନୀତିଜ୍ଞ ହୁଅନ୍ତୁ। ସମସ୍ତେ ସବୁ ହେବା ପାଇଁ ରାଜି, କିନ୍ତୁ ନେତା ହେବା ପାଇଁ କେହି ରାଜି ନୁହନ୍ତି। ମୁଁ ଏଇ ନିକଟରେ ଆମର ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ମହାଶୟା ଗୋଟେ ଆମର ଏକାମ୍ରରେ ଆମର ତାଙ୍କ ଡାଇରେକ୍ଟର ଆମର ଅନନ୍ୟା ସହିତ ମୋତେ ରେକର୍ଡ଼ିଂ କରାଉଥିଲେ, ସୁଟିଂ କରାଉଥିଲେ ଗୋଟେ। ସେଠି ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଆସିଥିଲେ ଏଇ ଆମ ଏକାମ୍ରରେ। ମୁଁ ପଚାରିଲି ସବୁ ପିଲାମାନଙ୍କୁ, ଆରେ କ'ଣ ହେବ ତୁମେ ସବୁ ବଡ଼ ହେଲେ? ସମସ୍ତେ ସବୁ ପ୍ରକାରର କହିଲେ, ଡାକ୍ତର, ଇଞ୍ଜିନିୟର, ଶିକ୍ଷକଠୁ ଆରମ୍ଭ କରି। ମୁଁ କହିଲି ତାହେଲେ ଆଚ୍ଛା କେହି ନେତା ହେବ ନାହିଁ? ତଳ ଆଡ଼କୁ ମୁଣ୍ଡଟା କଲେ, ଏମିତି କଲେ, ଅର୍ଥାତ୍ କେହି ନେତା ହେବା ପାଇଁ ରାଜି ହେଲେ ନାହିଁ। ଆଉ ବୋଧ ହୁଏ ନେତା ଯେଉଁମାନେ ହୁଅନ୍ତି ସେମାନେ ବୋଧେ ସବୁଠାରୁ ମୂର୍ଖ ଆଉ ଗଧ ପିଲା ହେଇଥିବେ। ଭଲ ପିଲା ତ ସମସ୍ତେ ଡାକ୍ତର ଇଞ୍ଜିନିୟର ହେବେ, ତାହେଲେ ନେତା କିଏ ହେବ? ଏଣୁକରି ଇଏ ଗଣତନ୍ତ୍ର ଶାସନରେ ସବୁଠାରୁ ଶ୍ରେଷ୍ଠତ୍ୱ ଶିକ୍ଷା ଅର୍ଜନ କରିଥିବା ଛାତ୍ରଟିଏ ମଧ୍ୟ କହିବାର ଆବଶ୍ୟକତା ଅଛି ଯେ ମୁଁ ନେତା ହେବି, ଅର୍ଥାତ୍ ମୁଁ ଜନପ୍ରତିନିଧି ହେବି, ମୁଁ ସମାଜ ସଂସ୍କାର ହେବି, ମୁଁ ସମାଜର କାମ କରିବି, ମୁଁ ସରକାର ଭଲ ଭାବରେ ଚଲେଇବି ଏବଂ ସରକାର ମାଧ୍ୟମରେ ଏ ଦେଶକୁ ବିଶ୍ୱଗୁରୁର ସ୍ଥାନ ଦେବାରେ ପହଞ୍ଚାଇବି। ଏ ପ୍ରକାର ସଂକଳ୍ପ ନେବାରେ କୁଣ୍ଠାବୋଧ ଅଛି? ମୁଁ ଆଜି ଅନୁରୋଧ କରିବି ମୋର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ଆମେ ସେଥିରେ କେବଳ ସବୁ କଥା ହେବା ପାଇଁ କହୁଛନ୍ତି, କିନ୍ତୁ ନେତା ହେଲା ବେଳକୁ ଆମେ ସମସ୍ତେ ଚୁପ୍ ରହୁଛନ୍ତି। ଶିକ୍ଷକମାନେ ବି ଆଉ କିଛି କହୁନାହାନ୍ତି। ଆଦର୍ଶ ଶିକ୍ଷକ ଯେମିତି ଆମେ ତିଆରି କରୁଛନ୍ତି, ଆଦର୍ଶ ଛାତ୍ର ତିଆରି କରିକିରି ତାକୁ ଆଦର୍ଶ ନେତା ହେବାରେ କିଛି ପ୍ରତିବନ୍ଧକ ଅଛି କି? ଏଣୁକରି ଆମେ ବି ଯେଉଁମାନେ ଭଲ ନେତା ହେଉଛୁ, ଯେଉଁମାନେ ଭଲ ସମାଜ ସଂସ୍କାରକ ହେଉଛୁ, ଭଲ ପ୍ରଶାସନିକ ସ୍ତରରେ ଆମେ ଭଲ ଦାୟିତ୍ୱ ନେଉଛୁ, ଆମକୁ କ'ଣ ପୁରସ୍କାର ଦିଆଯାଉନି କି? ବିଧାନସଭାରେ ଭଲ ଭାଷଣ ଦେଉଥିବାରୁ ଆମକୁ ମଧ୍ୟ ଶ୍ରେଷ୍ଠ ବିଧାୟକର ଆସନରେ ଆମକୁ ବସାଯାଉଛି। ତାହେଲେ ଆମେ କ'ଣ ସେତେବେଳେ କ'ଣ ଗଧ ଛାତ୍ର ଥିଲୁ ବୋଲି ଶ୍ରେଷ୍ଠ ବିଧାୟକ ହେଇଗଲୁ ନା କ'ଣ? ଏଣୁକରି ଏ ପ୍ରକାରର ମନ ଭିତରେ ଆଶଙ୍କା ଭିତରେ ମଧ୍ୟ ଆମର ଦୂର ହେବା ଦରକାର ଅଛି। ଆମେ ସମାଜରେ ଭଲ ନେତା ବି ହେଇପାରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କୁ ଆମେ କ'ଣ କହିବା? ଚା ବିକୁଥିଲେ, ହେ ଚା ବିକୁଥିଲା, ସିଏ କାହିଁ ଆମର ପ୍ରଧାନମନ୍ତ୍ରୀ ହେବେ? ଚା ବିକାଳି ହିଁ ପ୍ରଧାନମନ୍ତ୍ରୀ ହେଲେ। ଆଉ ଆପଣଙ୍କର ସାମ୍ନାରେ ଆଜି ଛିଡ଼ା ହେଇଥିବା ସାଧାରଣ ଶିଶୁ ମନ୍ଦିର ଶିକ୍ଷକ ଆଜି ମୁଖ୍ୟମନ୍ତ୍ରୀ ହେଲେ। ଏଣୁକରି ଆମକୁ ଆମର ଶ୍ରେଷ୍ଠତ୍ୱ, ଆମର ବେଷ୍ଟ ଆମେ ପାରିବାନି।
ବହୁତ ସମୟରେ ଏଇଟା ପାରିବା ନାହିଁ ବୋଲି କୁହନ୍ତି, ଏ ପାଠଟା ବହୁତ ଜଟିଳ, କିନ୍ତୁ ଆମ ମନରେ ସଂକଳ୍ପ ଆସିବା ଦରକାର, ୟେସ୍ we can, Yes ଆମେ ପାରିବା। ଏ ଭାବନା ନେଇକି ଯଦି ଆମେ ଯିବା, ତାହେଲେ ଆମର ଶ୍ରେଷ୍ଠତ୍ୱ ଆମର କରିପାରିବା। ମୁଁ ଆଶା କରିବି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଗୁରୁଜୀମାନେ ଏ ବାବଦରେ ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ସମାଜରେ ସବୁ ସ୍ତରର ଆବଶ୍ୟକତା ଅଛି। ମୁଁ ଯେତେବେଳେ ଆଜି ଏବେ ମୁଖ୍ୟମନ୍ତ୍ରୀ ହେଇଛି, ଆରେ ହେଇ କିଏ ଗୋଟେ ଭଲ କମ୍ପ୍ୟୁଟର କାମ ଶିଖିଥିବ, ତାକୁ ଟିକେ ଦେଖ ଆମ ପାଖରେ ରଖିବା, ସେ କମ୍ପ୍ୟୁଟର ଧରଧାର ଧରଧାର ମାରିକି ଆମକୁ ଦେବ। ଖୋଜିଲା ବେଳକୁ ଆଜ୍ଞା ଅଛନ୍ତି ଯେ, କିନ୍ତୁ ସ୍ମାର୍ଟ ନାହିଁ ଆଜ୍ଞା। ସିଏ ତାକୁ ଗୋଟେ ଡ୍ରାଫ୍ଟ କରିକି ଦେବା ପାଇଁ ଘଣ୍ଟେ ଲାଗୁଛି, ଯେଉଁଟା 5 ମିନିଟ୍ରେ ହେବ। ଭଲ ସ୍ମାର୍ଟ କମ୍ପ୍ୟୁଟର ଶିଖିଥିବା ପିଲା ଗୋଟେ ବି ଆମେ ପାଇପାରୁନାହୁଁ। ଭଲ ପିଏ କାମ କରିବା ପାଇଁ ପିଲାଟେ ପାଇପାରୁନାହୁଁ। ଭଲ ମୋ ସିଏମ୍ ଅଫିସରେ ଭଲ ଅଫିସର ଦରକାର, ଖୋଜା ଚାଲିଛି। ଆରେ ଖୋଜିବା କ'ଣ ଦରକାର? ଆମ ପାଖରେ ସବୁ ସ୍ମାର୍ଟ, ସମସ୍ତେ ସ୍ମାର୍ଟ ହେବା ଦରକାର, ସମସ୍ତେ ଜ୍ଞାନୀ ହେବା ଦରକାର, ସମସ୍ତେ ସକ୍ଷମ। ୟେସ୍ we can, ଏ ପ୍ରକାରର ମନ୍ତ୍ରକୁ ନେଇକି ଯଦି ଆମେ ଯିବା, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସଫଳତା ନେଇପାରିବା। ଆଉ ସେଇଥିପାଇଁ ଏ ପ୍ରକାରର ଆମେ ଶିକ୍ଷାର ଯେଉଁ ମାନଦଣ୍ଡ ଅଛି, ସେ ମାନଦଣ୍ଡକୁ ପ୍ରାପ୍ତ କରିବା ଏବଂ କରାଇବା କାମ ହେଉଛି ଗୁରୁଙ୍କର, ଆଉ କରିବା ବା ତାକୁ ଗ୍ରହଣ କରିବା ଦାୟିତ୍ୱ ହେଉଛି ଛାତ୍ର ବା ଶିଷ୍ୟର। ଏହାକୁ ଆଧାର କରି ନିରନ୍ତର ଭାବରେ ଯଦି ଆମେ କାମ କରି ଚାଲିବା, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ ବହୁତ ଆଗକୁ ଯାଇପାରିବା ଏବଂ ଆମେ ସଫଳ ହେଇପାରିବା। ଆଜିର ଏହି ପବିତ୍ର ଗୁରୁ ଦିବସର ଶୁଭ ଅବସରରେ ମୁଁ ଆଉ ଲମ୍ବା କହିବା ପାଇଁ ଚାହୁଁନାହିଁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଆଭାସୀ ଜରିଆରେ ପ୍ରତି ଜିଲ୍ଲାରେ ଯେଉଁମାନେ ମଧ୍ୟ ଆପଣମାନେ ସମସ୍ତେ ମୋ କଥାକୁ ଶୁଣିପାରୁଥିବେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଗୁରୁ ଶିଷ୍ୟ ପରମ୍ପରାକୁ ଆଧାର କରି ଗୁରୁ ତାର ଶିଷ୍ୟମାନଙ୍କୁ ଯେଭଳି ଭାବରେ, ଜଣେ ଛାତ୍ରକୁ ଯେଭଳି ଭାବରେ ଏକ ଆଦର୍ଶ ଛାତ୍ର ହିସାବରେ ନିର୍ମାଣ କରିବାର ଭୂମିକା ରହୁଛି, ଜଣେ ଛାତ୍ର ବା ଶିଷ୍ୟ ମଧ୍ୟ ସେଭଳି ଭାବରେ ଗୁରୁଙ୍କୁ ସମ୍ମାନିତ କରିବା, ଗୁରୁଙ୍କୁ ପ୍ରଣାମ ଜଣାଇବା ଏବଂ ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ସେହି ଅନୁସାରେ ଆଗାମୀ ଦିନରେ ବଡ଼ ମଣିଷ ହେବା, ଏ ପ୍ରକାରର